ଟଙ୍କା ଗାୟବ। ବିଶେଷ କରି ସହରରେ ଥିବା ଏସ୍ବିଆଇ ଏଟିଏମ୍ ଗୁଡ଼ିକରେ ଟଙ୍କା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଧବାର ଦିନ ତମାମ କିଛି ଏଟିଏମ୍ ଖୋଲା ଥିବାବେଳେ କିଛି ଏଟିଏମ୍ରେ ସଟର ପଡ଼ିଥିବା ଦେଖିବାକୁ ମିଳିଥିଲା। ଯେଉଁ ଏଟିଏମ୍ ଗୁଡ଼ିକ ଖୋଲା ଥିଲା ସେଥିରେ ଟଙ୍କା ନଥିଲା। ତେବେ ବୁଧବାର ଭୁବନେଶ୍ୱରରେ କିଭଳି ଥିଲା ଏଟିଏମ୍ର ସ୍ଥିତି ତାହା ଜାଣିବା ପାଇଁ ଆମ ପ୍ରତିନିଧି କରିଥିଲେ ଏଟିଏମ୍ର ରିଆଲିଟି ଚେକ୍।
ଏଟିଏମ୍ରୁ ଟଙ୍କା ଗାୟବ। ତେବେ ଦିନ ତମାମ ଆଜି ସହରର ବିଭିନ୍ନ ଏଟିଏମ୍ରେ ଟଙ୍କା ରହିଛି ନା ନାହିଁ ତାହା ପରଖିବା, ଯାଞ୍ଚ କରିବା।
ଚାରିଟା ATM ପାର କରି କରି ଆସିକିରି ଯାଇକି ଏଇଠି ATM ବାହାର କଲି। ମୋତେ RTO ଅଫିସରେ କାମ ଥିଲା, ମୁଁ ସେଇଠୁ ଫେରି ଫେରି ବୁଲି ବୁଲି ଆସିକିରି ଚାରିଟା ATM ପରେ ATMରୁ ପଇସା ବାହାର କଲି।
ନାଇଁ ନା, ବାହାରିଲାନି। ତିନି ଚାରିଟା ATM ବୁଲିଲା ପରେ ବି ନାହିଁ। ହଁ, ଜଣେ ମେଡ଼ିକାଲ ଡିପୋଜିଟ୍ ଥିଲା ଗୋଟେ କ୍ୟାସ୍ ଦେବା ପାଇଁ, ନାହିଁ ଆଉ।
ମୁଁ ପାଖ ATMକୁ ଆସିଥିଲି। ପାଖ ATM ତ ଏବେ ଆପଣ ଦେଖିପାରୁଛନ୍ତି କ୍ଲୋଜ୍ ଅଛି, ପଇସା ନାହିଁ। ଆର କିଛି ସଲ୍ୟୁସନ୍ ବାହାରିବା ଦରକାର। ମୋଷ୍ଟ ଅଫ୍ the time ଆମେ ଯେକୌଣସି ଜାଗାକୁ ବି ଟ୍ରାଭେଲ୍ କରୁଛୁ, ବହୁତ ଜାଗାରେ ଏମିତି ରହୁଛି, ATM ଗୁଡ଼ାକ ବନ୍ଦ ରହୁଛି, କୌଣସି ATM function କରୁନି।
ସମୟ ପାଖାପାଖି 2:30। ଏ ହେଉଛି ଭୁବନେଶ୍ୱରର ସତ୍ସଙ୍ଗ ବିହାର ଛକରେ ଥିବା ଏସ୍ବିଆଇର ATM। ଆପଣମାନେ ଦେଖିପାରୁଛନ୍ତି ATM ଖୋଲା ଅଛି ଏବଂ ସୁରକ୍ଷାକର୍ମୀ ମଧ୍ୟ ଭିତରେ ଅଛନ୍ତି, କିନ୍ତୁ ATMରେ ଟଙ୍କା ନାହିଁ, ଆଉ ଯେଉଁଥିପାଇଁ ଲୋକେ ଖାଲି ହାତରେ ଫେରି ଯାଉଛନ୍ତି। ତେବେ ଆଉ ସହରର କେଉଁ ATMରେ କ'ଣ ରହିଛି ସ୍ଥିତି ତାହା ଆସନ୍ତୁ ଦେଖିବା।
ବଟ୍ ଏବେ ପର୍ଯ୍ୟନ୍ତ କୌଣସି ATMରେ ପଇସା ନାହିଁ। ଯେଉଁଠି ଗଲେ ସଟର ପଡ଼ୁଛି। ସିକ୍ୟୁରିଟି ମାନଙ୍କୁ ପଚାରିଲେ କହୁଛନ୍ତି ଏବେ ଆସିବ, 2 ଘଣ୍ଟା ପରେ ଆସିବ। ଜଣା ନାହିଁ କାହିଁକି ଏମିତି ହେଉଛି। ସାଧାରଣ ଲୋକ ତ ହଇରାଣ ହେଉଛନ୍ତି ନା।
ଦିନ ତମାମ ଆମେ ସହରର ବିଭିନ୍ନ ATM ଆଜି ବୁଲି ଦେଖିଥିଲୁ। ବିଶେଷ କରି SBI ATM ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। କେଉଁ ATMରେ ସଟର ପଡ଼ି ରହିଥିଲା, ଆଉ କେଉଁ ATMରେ ସଟର ଅଧା ପଡ଼ିଥିଲା, ଆଉ କେଉଁ ATMରେ ସିକ୍ୟୁରିଟି ଗାର୍ଡ ଥିଲେ କିନ୍ତୁ ସେଠାରେ ଟଙ୍କା ନଥିଲା, ଆଉ ଯେଉଁଥିପାଇଁ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଲୋକେ। ବିଭିନ୍ନ ATM ବୁଲି ଦେଖିଛନ୍ତି ଲୋକେ, କିନ୍ତୁ ସେଠାରେ ଟଙ୍କା ଅଭାବ ଥିବାରୁ ଲୋକେ ଫେରିଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଆଜିର ନ୍ୟୁଜ୍ ରୁମ୍ ଡିବେଟ୍, ନ୍ୟୁଜ୍ ରୁମ୍ରେ ଡିବେଟ୍ ପରିଚାଳନା ପାଇଁ ଅଛନ୍ତି ମୋର ସହଯୋଗୀ ଅବିନାଶ ଷଡ଼ଙ୍ଗୀ।
ଧନ୍ୟବାଦ ସ୍ମୃତି ଲଗ୍ନା। ଡିମନିଟାଇଜେସନର ପରବର୍ତ୍ତୀ ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ଏକ ମନ୍ତବ୍ୟ ରଖିଥିଲେ ଯେ ଦେଶକୁ କ୍ୟାସଲେସ୍ ଇକୋନୋମିରେ ପରିଣତ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ATMରେ ଟଙ୍କା ନାହିଁ ଏବଂ ATM ହେଇଯାଇଛି କ୍ୟାସଲେସ୍, ସେତେବେଳେ ଜନତା ଏବଂ ଅନ୍ୟାନ୍ୟ ବିରୋଧୀ ରାଜନୈତିକ ଦଳର ଲୋକମାନେ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତରେ ଇଏ ହେଉଛି ସେଇ ମୋଦିଙ୍କର କ୍ୟାସଲେସ୍ ଇକୋନୋମି କି? ଏବଂ ବଡ଼ ପ୍ରଶ୍ନ ଏଇଥିପାଇଁ ସୃଷ୍ଟି ହେଇଛି, ଯେତେବେଳେ ଟଙ୍କାକୁ ନେଇ ଏକ ଜରୁରୀକାଳୀନ ସ୍ଥିତି ସୃଷ୍ଟି ହୋଇଛି ଦେଶରେ ଏବଂ ATM ଖାଲି, ବିଶେଷ କରି SBI ATMରେ ସ୍ଥିତି ସଙ୍ଗୀନ, ସେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ପ୍ରକୃତରେ ଏ ଟଙ୍କା ଗଲା କୁଆଡ଼େ, ଏ ଟଙ୍କାକୁ କିଏ ରଖିଲା ଏବଂ ଏ ଟଙ୍କାକୁ ନେଇ ଏଭଳି ଏକ ଜରୁରୀକାଳୀନ ସ୍ଥିତି କାହିଁକି ସୃଷ୍ଟି ହେଲା? ଯଦିଓ ସରକାର କହୁଛନ୍ତି ଏହା ସ୍ଥିତି ସେମିତି ସଙ୍ଗୀନ ହେଇନି, ତ ପ୍ରକୃତରେ କେତେ ସଙ୍ଗୀନ ହେଇଥିଲା ଆଉ ସରକାର କହିଥାନ୍ତେ ଯେ ପ୍ରକୃତରେ ସ୍ଥିତି ସଙ୍ଗୀନ ହେଇନି? ଗୋଟିଏ ଲୋକ ଯେତେବେଳେ ଟଙ୍କା ପାଇଁ 5ରୁ 6 ATM ବୁଲୁଛି ଏବଂ 46 ଡିଗ୍ରୀ ଖରାରେ ବୁଲୁଛି, ସେତେବେଳେ ଏ ଲୋକମାନେ ଏଠି ହଇରାଣର ହରକତର ସାମ୍ନା ହଉନାହାନ୍ତି କି ଏବଂ ସାମ୍ନା କରୁନାହାନ୍ତି କି? ଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେତେବେଳେ ATM ଖାଲି, ସେତେବେଳେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଅର୍ଥନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ପ୍ରଥମେ ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଏହାର ଭିତରେ ଟଙ୍କା ଉଠେଇଲେଣି କି ଏବଂ ATM ବୁଲିଛନ୍ତି କି, ସ୍ଥିତି କଣ ଦେଖିଛନ୍ତି କି?
ଓଡ଼ିଶାରେ ତ ଆପଣଙ୍କର ସ୍ଥିତି କେତେ ମାନେ ଖରାପ ନାହିଁ। ମୁଁ ତ ଗଲା କାଲି ହିଁ 5000 ଟଙ୍କା ଉଠେଇଛି ଏବଂ ସେଥିରେ ଥିଲା 2000 ଟଙ୍କିଆ ଦୁଇଟି, 500 ଟଙ୍କିଆ ଗୋଟିଏ ଏବଂ 100 ଟଙ୍କିଆ ପାଞ୍ଚଟି।
ଆଚ୍ଛା, କୋଉ ATM ରୁ ଉଠେଇଲେ ଆପଣ?
ମୁଁ ଆପଣ ୟୁକୋ ବ୍ୟାଙ୍କର ATMରୁ ଉଠେଇଛି, ପୋଖରୀପୁଟ ବ୍ରାଞ୍ଚରୁ।
କିନ୍ତୁ SBI ର ସ୍ଥିତି ଜାଣିଛନ୍ତି କି ଆପଣ?
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଧିକାଂଶ ଜାଗାରେ ସଟର ବନ୍ଦ ହେଇଛି। ତାଙ୍କର ଯେଉଁ କ୍ୟାସ୍ ମ୍ୟାନେଜମେଣ୍ଟରେ ଏବଂ ପର୍ଟିକୁଲାରଲି ସେମାନଙ୍କ ATM ମାନଙ୍କୁ ଯେଉଁ ଟଙ୍କା ଦେବା ପାଇଁ ଯେଉଁ ସଂସ୍ଥାକୁ ସେ ନିଯୁକ୍ତ କରିଛନ୍ତି, ତାଙ୍କର ସେ ମ୍ୟାନେଜମେଣ୍ଟରେ ନିଶ୍ଚିତ ଭାବରେ ଅସୁବିଧା ଅଛି।
ଆଚ୍ଛା,
ଯଦିଓ ବ୍ରାଞ୍ଚରେ ଟଙ୍କାର ଅଭାବ ନାହିଁ ଏବଂ କରେଣ୍ଟ ଚେଷ୍ଟରେ ମଧ୍ୟ ଟଙ୍କାର ଅଭାବ ନାହିଁ, ମୁଁ ଯାହା ଖବର ନେଇଛି।
କିନ୍ତୁ ATM ରୁ ଯୋଉ ଟଙ୍କା ସପ୍ଲାଏ କରୁଛନ୍ତି ସେମାନେ କହୁଛନ୍ତି ଯେ ଆମକୁ ବ୍ୟାଙ୍କ ଟଙ୍କା ଦଉନି।
କିନ୍ତୁ ATMକୁ ୟେସ୍, ନା, ସେମାନେ କ'ଣ କହିବେ ମୁଁ ସେଥିପାଇଁ ଦାୟୀ ନୁହେଁ। ମୁଁ କିନ୍ତୁ ଏତିକି କହିବି ଯେ ଓଡ଼ିଶା ଭଳି ରାଜ୍ୟରେ ଟଙ୍କାର ଅସୁବିଧା ନାହିଁ। ଆମେ ଯୋଉଟା ଖବରକାଗଜ ବା ଟେଲିଭିଜନରେ ଦେଖୁଛେ, ଆପଣ କେତେ ଗୁଡ଼ିଏ ରାଜ୍ୟରେ ବିଶେଷ କରି ଏଟିଏମ୍ର ଅସୁବିଧା ହେଇଛି ଏବଂ ତା ଯଦି ପଚାରିବେ ମୁଁ ତାର କାରଣ ବି କାହିଁକି କହିବି। ମୁଁ ତେବେ ବର୍ତ୍ତମାନ ଏତିକି କହିପାରିବି,
କିନ୍ତୁ ସାର୍, ଓଡ଼ିଶାରେ ଏସବିଆଇ ର ସ୍ଥିତି ସଙ୍ଗୀନ କି ନୁହେଁ ବର୍ତ୍ତମାନ କହିବେ?
ଆଜି ନୁହେଁ, ମୁଁ ଲକ୍ଷ୍ୟ କରିଛି ମାସେରୁ ଅଧିକ ହେଲାଣି।
ମୋ ପ୍ରତିନିଧି ଶୁଭକାନ୍ତ ପଢିଆରି ଏଠି ବସିଛନ୍ତି, ରିଏଲିଟି ଚେକ୍ ପାଇଁ ଯାଇଥିଲେ, he sitting here. ସେ କହିଲେ ଯେ ପ୍ରକୃତରେ ଭୁବନେଶ୍ୱରରେ ଏସବିଆଇ ଏଟିଏମ୍ ର ସଟର ପଡିଛି, କୋଉଠି ଲେଖା ହେଇଛି ନୋ କ୍ୟାଶ।
ଏକ୍ଜାକ୍ଟଲି ଠିକ କଥା କହିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଜି ନୁହେଁ, ମୁଁ ଲକ୍ଷ୍ୟ କଲାଣି ମାସେ ହେଲାଣି ତାଙ୍କର ଏଇଭଳି ଭାବରେ କ୍ୟାସ୍ କ୍ରଞ୍ଚ ରହିଛି ଏଟିଏମ୍ ଗୁଡ଼ିକରେ। ଏମିତିକି ମାନେ କିଛି ଦିନ ତଳେ ବୋଧହୁଏ ଗଲା ରବିବାର ଦିନ ଆମେ ବାୟାଓ ମଠ ପାଖରେ ଗୋଟେ ଏଟିଏମ୍ କାଉଣ୍ଟର ଅଛି ଷ୍ଟେଟ୍ ବ୍ୟାଙ୍କର, ତା ସାଇଡ୍ରେ ଅଛି ଆକ୍ସିସ୍ ବ୍ୟାଙ୍କର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଫିସର ମୋ ସାଙ୍ଗରେ ଥିଲେ, ସିଏ ତାଙ୍କର ଟଙ୍କା ଡ୍ର କରିପାରିଲେନି, ଆକ୍ସିସ୍ ବ୍ୟାଙ୍କର ଟଙ୍କା ଡ୍ର କଲେ।
ଆଚ୍ଛା,
ତାର ମାନେ ହେଉଛି ଓଡ଼ିଶାରେ ଟଙ୍କାର ଅଭାବ ନାହିଁ ବ୍ୟାଙ୍କିଂ କ୍ଷେତ୍ରରେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଛି ଅସୁବିଧା ଅଛି
ତ କଣ ପ୍ରକୃତରେ ଏମିତି ପ୍ରୋବ୍ଲେମ ହେଇଛି ଯେତେବେଳେ ସାରା ଦେଶରେ ସ୍ଥିତି, ପ୍ରତ୍ୟେକ ରାଜ୍ୟରେ ମଧ୍ୟ ସ୍ଥିତି ଏମିତି ଅସୁବିଧା ହେଇଛି, କଣ ପ୍ରୋବ୍ଲେମ ବୋଲି ଭାବୁଛନ୍ତି?
ନା? ପ୍ରତ୍ୟେକ ରାଜ୍ୟରେ ଏଭଳି ଅସୁବିଧା ହେଇନାହିଁ। ମୁଁ ଆକୁ ଦୁଇଟା ଭାବରେ ମୁଖ୍ୟତଃ ବିଭକ୍ତ କରିବି। ଗୋଟେ ହେଉଛି ରାଜନୈତିକ ଦିଗ, ଆଉ ଗୋଟେ ହେଉଛି ଆର୍ଥିକ ଦିଗ।
ଆଚ୍ଛା,
ମୁଁ ପ୍ରଥମେ ଆର୍ଥିକ ଦିଗ କଥା ମୁଁ କହିବା ପାଇଁ ଚାହିଁବି।
ଓକେ
ଆପଣ ଦେଖନ୍ତୁ, ଖରିଫ ସିଜନ ଆରମ୍ଭ ହେଇଗଲାଣି, ଏପ୍ରିଲ 1 ଠାରୁ ଖରିଫ ସିଜନ। ଆଜି ହେଉଛି ଆପଣଙ୍କର ଅକ୍ଷୟ ତୃତୀୟା। ଓଡ଼ିଶାର ଭଳିଆ ଜାଗାରେ ଚାଷୀମାନେ ବର୍ତ୍ତମାନ ନୂଆ ଫସଲ କରିବା ପାଇଁ କି ବିହନ କିଣିବାଠୁ ଆରମ୍ଭ କରି ଖତ ଏବଂ କମ୍ପୋଷ୍ଟ ଭଳିଆ ଜିନିଷ ଗୁଡ଼ା କିଣିବାକୁ ଆରମ୍ଭ କରିଛନ୍ତି। ଫର୍ଟିଲାଇଜର ମଧ୍ୟ ଷ୍ଟକିଂ କରିବାକୁ ଆରମ୍ଭ କଲେଣି।
ସାର୍, କଣ ପ୍ରତିବର୍ଷ ଏମିତି ସ୍ଥିତି ସୃଷ୍ଟି ହୁଏ ଏଇ ସମୟରେ?
ନା, ମୁଁ ସେ କଥା ଆସିବି। ମୁଁ ଏଇଭଳି ଭାବରେ ପ୍ରଥମ ସେମାନେ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କର ପ୍ରଡକ୍ସନ ଯେଉଁଟା ହେଇଥିଲା ଏଗ୍ରିକଲଚର ପ୍ରଡ୍ୟୁସ୍, ତାକୁ କିଣିବା ପାଇଁ ସେମାନେ ନେଟ୍ ବ୍ୟାଙ୍କିଂ ବା ଇ ବ୍ୟାଙ୍କିଂରେ କିମ୍ବା ଆପଣଙ୍କ ଆରଟିଜିଏସ୍ରେ କିମ୍ବା ନେଫ୍ଟରେ ବ୍ୟବହାର ନ କରିକିରି ନଗଦ କ୍ୟାସ୍ ଦେଇକିରି କିଣିବା ପାଇଁ ଅଭ୍ୟାସ କରିଛନ୍ତି।
ଆଚ୍ଛା
ସେଇ ଦୃଷ୍ଟିରୁ ବେଶୀ ପ୍ରଭାବଶାଳୀ ହେଇପାରି ନାହିଁ। ତୃତୀୟ କାରଣ ହେଉଛି, ଡିମନିଟାଇଜେସନ ପରେ ଆମର କେନ୍ଦ୍ର ସରକାର ଯୋଉ 2000 ଟଙ୍କା ନୋଟ ଆରମ୍ଭ କଲେ, ଯୋଉ ଭେରି ପର୍ପସରେ, ଯୋଉ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା କଳା ଟଙ୍କାକୁ ଜବତ କରିବା ପାଇଁ, ମୁଁ ତ ଭାବୁଛି 2000 ଟଙ୍କା ନିଯୁକ୍ତ ମାନେ ବାହାରିଗଲା ପରେ, 1000 ଟଙ୍କା ବଦଳରେ 2000 ଟଙ୍କା ବାହାରିଲା ଫଳରେ ଚୋରା ବେପାରୀଙ୍କ ପାଇଁ ବଡ଼ ସୁବିଧା ହେଇଛି। ସେମାନେ ଅଧିକ ପରିମାଣର 2000 ଟଙ୍କା ସଞ୍ଚୟ କରି ରଖୁଛନ୍ତି, ଘରେ ହୋର୍ଡିଂ କରୁଛନ୍ତି।
ଆଚ୍ଛା, ହୋର୍ଡିଂ କରୁଛନ୍ତି।
ଏବଂ ମୁଁ ଭାବୁଛି ଆମେ ସମସ୍ତଙ୍କ ପକେଟରେ ଆଜି ଯଦି ବର୍ତ୍ତମାନ ଚେକିଂ କରାଯିବ, ଯଦି ଆପଣ ଚାହିଁବେ, ମୋ ପକେଟକୁ ଦୁଇଟା ବାହାରିବ।
ଆଚ୍ଛା,
ମୁଁ ଜାଣିନି କେତେ ବାହାରିବ ତାଙ୍କ ପାଖରୁ।
କିନ୍ତୁ ମୋ ପକେଟରେ ନାହିଁ।
ଆପଣଙ୍କ ପାଖରେ ନଥାଇପାରେ, କାରଣ ଆପଣ ଦରକାର ନଥାଇପାରେ, କିନ୍ତୁ ଯେଉଁମାନଙ୍କ ପାଖରେ ଅଛି ପ୍ରାୟ 2000 ଟଙ୍କା ନେଉଛନ୍ତି।
ଓକେ,
ଆଜିକାଲି ଯାହା ଲାଞ୍ଚ ଦିଆ ନିଆ ହେଉଛି, ଯୋଉ ପିସି କଥା କୁହାଯାଉଛି ଓଡ଼ିଶାରେ ବ୍ୟାପକ ଭାବରେ, ସେଇଟା ମଧ୍ୟ 2000 ଟଙ୍କାର ନୁହେଁ କାରବାର ହେଉଛି।
ଆଚ୍ଛା, ଓକେ, ତାହେଲେ ଆପଣଙ୍କ କଥାରୁ ମୁଁ ଏ କଥା ବୁଝିବି ଯେ ଖରିଫ ସିଜନର କଥା ଉଠେଇଛନ୍ତି ଏବଂ 2000 ଟଙ୍କିଆ ନୋଟର ହୋର୍ଡିଂର କଥା ଉଠେଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣ କଣ କାରଣ ଦେଖୁଛନ୍ତି ପ୍ରକୃତରେ?
କିନ୍ତୁ ରାଜନୈତିକ ଦିଗଟା ମଧ୍ୟ ମୁଁ କହିବି।
ଆପଣ ଓକେ ଆସିବି, ଆପଣ ଏ କଥାକୁ ସ୍ୱୀକାର କରୁଛନ୍ତି କି ନାହିଁ ଯେ ଦେଶରେ ବର୍ତ୍ତମାନ ଟଙ୍କାକୁ ନେଇ ଗୋଟେ ଅଭାବ ସୃଷ୍ଟି ହେଇଛି ବା ଟଙ୍କା ଏଟିଏମ୍ କ୍ୟାସଲେସ୍ ହେଇଯାଇଛି, ଆପଣ ଏହାକୁ ସ୍ୱୀକାର କରିବେ କି ନାହିଁ?
ଦେଖନ୍ତୁ, ମୁଁ ସ୍ୱୀକାର ବା ଅସ୍ୱୀକାର କରିବା ପାଇଁ କେହି ନୁହନ୍ତି। ଆପଣ ନିଜେ ଦେଖୁଛନ୍ତି ଯେ ଗୁଡ଼ିଏ ମାନେ ଅନେକ ଜାଗାରେ ଏଟିଏମ୍ର ସଟର ଡାଉନ୍ ଅଛି ଏବଂ କ୍ୟାସ୍ ମିଳୁନାହିଁ ଏଟିଏମ୍ରୁ।
ରିଏଲିଟି ଆଖି ଆଗରେ।
ଏଇଟା ମାନେ you have made a reality check.
Exactly.
ଯଦି କାରଣ ଆପଣ ଦେଖିବେ ଯେ କାହିଁକି ଏମିତି ହେଇଛି, ତାହେଲେ ଗୋଟେ ଡିମନିଟାଇଜେସନ ବେଳକୁ ଆମ ଦେଶରେ ସମୁଦାୟ ଟଙ୍କାର ସାଇଜଟା 17,80,000 କୋଟି ଟଙ୍କା ଥିଲା।
ଆଚ୍ଛା,
ତା ଦେହରୁ 15,44,000 କୋଟି ଟଙ୍କାକୁ କାଢ଼ି ଦିଆଗଲା, ଅକାମୀ କରିଦିଆଗଲା। ତାପରେ କ୍ୟାସ୍କୁ ଯେତେବେଳେ ରିପ୍ଲେସ୍ କରାଗଲା, ଆମେ ତ ଗୋଟେ କ୍ୟାସ୍ ବେସ୍ ଇକୋନୋମି ଥିଲା, Tax to cash to GDP ratio ଆମର ଯୋଉଟା ଥିଲା, ହଠାତ୍ ଲୋକଙ୍କର ବ୍ୟବହାରରେ ତ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିପାରିଲାନି।
ଏକ୍ଜାକ୍ଟଲି।
କେନ୍ଦ୍ର ସରକାର ଯୋଉ ଯୋଜନା କରିଥିଲେ ଯୋଉଭଳି ଡିଜିଟାଲ ମୋଡକୁ କରିବା ପାଇଁ, ତାର ଅନେକ ଗୁଡ଼ିଏ କାରଣ ରହିଛି ଯୋଉଟାକି ଯୋଉଭଳି ଭାବରେ ସେ ଆଶା କରୁଥିଲେ ହୁଏତ ସେଇଭଳି ଭାବରେ ଡିଜିଟାଇଜେସନ ହେଇପାରିଲାନି। କିନ୍ତୁ ଆପଣ ଯଦି ଦେଖିବେ, ସେତେବେଳେ ଯେତିକି ଟୋଟାଲ କ୍ୟାସ୍ ଥିଲା, ଆଜିକା ଦିନରେ ମାର୍ଚ୍ଚ 2018 ସୁଦ୍ଧା ତାଠୁ ଅଧିକ କ୍ୟାସ୍ ଅଛି। ମାନେ 18,30,000 କୋଟି ଟଙ୍କାର ଫିଜିକାଲ କ୍ୟାସ୍ ଆଭେଲେବୁଲ ହେଇଛି। ତା ଭିତରୁ 6,70,000 କୋଟି ଟଙ୍କା, ଏକ ତୃତୀୟାଂଶରୁ ଅଧିକ ହେଉଛି 2000 କୋଟି, 2000 ଟଙ୍କିଆ କରେନ୍ସି। ଏବଂ ସରକାର ଏକଥା ନିଜେ ସ୍ୱୀକାର କରିଛନ୍ତି ଯେ 2000 ଟଙ୍କିଆ କରେନ୍ସି ନୋଟକୁ ପ୍ରିଣ୍ଟିଂ ବନ୍ଦ ହେଇଯାଇଛି। ତା ଅର୍ଥ କ'ଣ ଯେ ଆଉ 2000 କୋଟି, ଆଉ 2000 ଟଙ୍କିଆ କରେନ୍ସି ସରକାର ପ୍ରିଣ୍ଟ କରୁନାହାନ୍ତି।
କରୁନାହାନ୍ତି,
ଏବଂ ଟୋଟାଲ ଯେତିକି କ୍ୟାସ୍ ଆଭେଲେବୁଲ ଅଛି 18,30,000 କୋଟି ଟଙ୍କାରୁ ଏକ ତୃତୀୟାଂଶରୁ ଅଧିକ 6,70,000 କୋଟି ଟଙ୍କା, 6,70,000 କୋଟି ଟଙ୍କା ଯୋଉଟା 2000 ଟଙ୍କିଆ କରେନ୍ସିରେ ଅଛି, ଯୋଉଟା ସେଇଟା ହୋର୍ଡିଂ ହେଇଥାଇପାରେ।
ସେ ହୋର୍ଡିଂ ହେଇଛି। ଆଚ୍ଛା
ଆଚ୍ଛା, ହୋର୍ଡିଂ ହେଇଥାଇପାରେ, କିଏ କରିଛି ହୋର୍ଡିଂ? ଆମେ ଯଦି ଦେଖିବା ତାହେଲେ ଯଦି ସରକାର ଚାହୁଁଥିବେ, ଆମେ ଯଦି କହିବା ସରକାରଙ୍କର ଯୋଉ ଲକ୍ଷ୍ୟ ଥିଲା କଳା ଟଙ୍କା, କଳା ଟଙ୍କା ଉପରେ ଗୋଟିଏ କଳା ଟଙ୍କା ଜବତ କରିବା।
ସାର୍, ଆପଣ ଏଇଆ କହିବେ କି ଯେ ବେଆଇନ ଲୋକମାନେ ହୋର୍ଡିଂ କରିଛନ୍ତି ବା ଯୋଉମାନେ କଳା ବ୍ୟବସାୟରେ?
କିନ୍ତୁ ମୁଁ ସେଟା ଟିକେ କମ୍ପ୍ଲିଟ୍ କରିଦଉଛି।
ଆଜ୍ଞା ଆଜ୍ଞା,
ସରକାରଙ୍କର ଯଦି ଆଭିମୁଖ୍ୟ ଥିବ ଯେ ଆମେ ଆଉ 2000, ଏଇ 2000 ଟଙ୍କିଆଙ୍କୁ ମଧ୍ୟ ସର୍କୁଲେସନ ଉଠେଇଦେବୁ, ସେ କ'ଣ ଆଗୁଆ କହିବେ ଆମକୁ? କହିବେନି। ସେ ପ୍ରିଣ୍ଟିଂ ବନ୍ଦ କରିଛନ୍ତି। ତ ଏଠି ହୋର୍ଡିଂଟା କିଏ କରୁଛି ସେଇଟା କେହି କହିପାରିବେ ନାହିଁ। 2000 ଟଙ୍କିଆ ଯଦି ଏଟିଏମ୍ରେ ପର୍ଯ୍ୟାପ୍ତ ପରିମାଣରେ ମିଳୁଛି, ତାହେଲେ କରେନ୍ସି ସର୍ଟେଜ ହେବା କଥା ନୁହେଁ।
ସାର୍, ଗୋଟେ ମୌଳିକ ପ୍ରଶ୍ନ ଆସୁଛି।
ଆଉ ଗୋଟିଏ କାରଣ ବି ଦେଖନ୍ତୁ, ମୁଁ ଯୋଉ କହିଲି ଯେ ଡିମନିଟାଇଜେସନ ବେଳେ ଯୋଉ 17,80,000 କୋଟି ଟଙ୍କା ଜାଗାରେ 18,30,000 କୋଟି ଟଙ୍କା ଅଧିକ ଅଛି, କିନ୍ତୁ ଯଦିଓ ସଂଖ୍ୟା ଦୃଷ୍ଟିରୁ ଅଧିକ ଅଛି, କିନ୍ତୁ ଆପଣ ଯଦି ଦେଖିବେ 2 ବର୍ଷରେ ଯୋଉ ଆର୍ଥିକ ପ୍ରଗତି ହେଇଛି, ୟାକୁ ଯଦି ଆପଣ ଆଖି ଆଗରେ ରଖିବେ ତାହେଲେ ଟଙ୍କାର ଆବଶ୍ୟକତା ହୁଏତ 22 ଲକ୍ଷ ବା 23 ଲକ୍ଷ କୋଟି ହବା କଥା, ତାହେଲେ 4-5 ଲକ୍ଷ କୋଟି ଟଙ୍କା ମଧ୍ୟ କମ ଅଛି।
ଓକେ
ତେଣୁ ହୋର୍ଡିଂ ଯଦି ଗୋଟେ ବହୁତ ବଡ଼ କାରଣ ବୋଲି ଆପଣ ଭାବିବେ, ସେଇ ଯୋଗୁଁ ସର୍ଟେଜ ହେଇଥାଇପାରେ।
ସାର୍, ଗୋଟେ ମୌଳିକ ପ୍ରଶ୍ନ ଯେ କିଏ ପ୍ରକୃତରେ ହୋର୍ଡିଂ କରୁଛି?
ଦ୍ୱିତୀୟ ଆଉ ଗୋଟେ କଥା, ସର୍ଟେଜ ଯୋଉ ସର୍ଟେଜ ଆଟ୍ ଏଟିଏମ୍ ପଏଣ୍ଟ ହେଲା କ'ଣ ନା, କ୍ୟାଶଟା କରେନ୍ସି ଚେଷ୍ଟରେ ରହେ, ଗୋଟେ ବ୍ୟାଙ୍କର କରେନ୍ସି ଚେଷ୍ଟରେ ଥାଏ ଟଙ୍କା, ସେଇଠୁ ଯାଏ। କରେନ୍ସି ଚେଷ୍ଟଟା ରିଜର୍ଭ ବ୍ୟାଙ୍କ ମ୍ୟାନେଜ କରନ୍ତି, ତାଙ୍କ ଅଣ୍ଡରରେ ରୁହେ। ସିଏ କ'ଣ କରନ୍ତି, ବ୍ୟାଙ୍କର ଡିମାଣ୍ଡ ଅନୁସାରେ ସେଇଠିକି ପଠାନ୍ତି ଟଙ୍କା। ବ୍ୟାଙ୍କ ତାଙ୍କ ଅଣ୍ଡରରେ ଥିବା ଏଟିଏମ୍ ଗୁଡ଼ିକୁ ଟଙ୍କା ପଠାନ୍ତି। ତେଣୁ ଟଙ୍କାର ଅଭାବ ନାହିଁ।
ଏଟିଏମ୍ ବାଲା କହୁଛନ୍ତି ବ୍ୟାଙ୍କ ଆମକୁ ପଠଉନି,
ଦେଖନ୍ତୁ, ଟଙ୍କାର ଅଭାବ ନାହିଁ, ଯୋଉଟା ହେଲା ସରକାର ଯୋଉ ତଥ୍ୟ ଦଉଛନ୍ତି ସେଇ ତଥ୍ୟ ଅନୁସାରେ ଫିଜିକାଲ ଟଙ୍କାର ଅଭାବ ନାହିଁ।
କିନ୍ତୁ ସରକାର କହୁଛନ୍ତି 5 ଗୁଣା ଆମେ ଅଧିକ ବଢେଇବୁ, 500 ଟଙ୍କିଆ ଛପେଇବୁ।
ସରକାର ଯୋଉଟା କହୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ସରକାର ଦେଖନ୍ତୁ, ତାହେଲେ ଆପଣ ଯଦି କହିବେ ସରକାରଙ୍କର ଗୋଟିଏ ଜନ କଲ୍ୟାଣ ରାଷ୍ଟ୍ରରେ ସରକାରଙ୍କ ଭୂମିକା କ'ଣ, ପ୍ରାକ୍ଟିକାଲି କିଏ ହୋର୍ଡିଂ କରିଛି ସେଇଟା ଗୋଟିଏ ତଦନ୍ତ ବିଷୟବସ୍ତୁ।
ତ ଏକଥାକୁ ସ୍ୱୀକାର କରୁଛନ୍ତି ପରୋକ୍ଷରେ ଆପଣ କହିବେ?
କିନ୍ତୁ ଯୋଉ କ୍ୟାଶଟି ମିଳୁନାହିଁ ତାକୁ ବର୍ତ୍ତମାନ ଭରଣା କରିବା ପାଇଁ ସରକାର କହୁଛନ୍ତି ଆମେ 500 ଟଙ୍କିଆ ନୋଟକୁ 5 ଗୁଣା ସାଇଜରେ ପ୍ରିଣ୍ଟ କରିବୁ, ଯୋଉଟା କି ଦିନକୁ 2500 କୋଟି ଟଙ୍କା ହିସାବରେ ମାସକୁ।
ସେଇଠି ଗୋଟେ ପ୍ରଶ୍ନ ଉଠିଲା ଶ୍ରୀଯୁକ୍ତ ବଡ଼ପଣ୍ଡା ଯେ ପ୍ରକୃତରେ ସରକାରଙ୍କର ଏଇ କଥା ମନେ ପଡିଲା କି ଆପଣ ଆନ୍ଧ୍ରପ୍ରଦେଶରେ ସ୍ଥିତି ହେଲା ସଙ୍ଗୀନ, ତେଲେଙ୍ଗାନାରେ ସ୍ଥିତି ସଙ୍ଗୀନ ହେଲା, ସେତେବେଳେ ସରକାର କାହିଁକି ଚିନ୍ତା କଲେନି ଯେ ପ୍ରକୃତରେ ନେଡ଼ିଗୁଡ଼ କହୁଣିକି ବୋହିଯିବ ଏମିତି ବା ସାରା ଦେଶରେ ଗୋଟେ ଏଭଳି ସ୍ଥିତି ସୃଷ୍ଟି ହେବ, ସେ କଥା କାହିଁକି ଉଦାସୀନ ମନୋଭାବ ସରକାରଙ୍କର ଆସିଲା?
ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ ବ୍ୟାଙ୍କରେ ମୁଁ ଅଧିକାରୀ ଥିଲି, ମୁଁ ଏଇ ବିଷୟରେ ମଧ୍ୟ ଅନେକ ସମୟରେ ପ୍ରଶ୍ନ ବି କରିଛି। ଡିମନିଟାଇଜେସନ ହେବା ପୂର୍ବରୁ ମଧ୍ୟ ଅବସ୍ଥା ଏଇଆ ଥିଲା, ବ୍ୟାଙ୍କରୁ 1000 ଟଙ୍କିଆ ନୋଟ୍ ସେତେବେଳେ ଯେଉଁଟା ଥିଲା ହାଇଏଷ୍ଟ ଡେନୋମିନେସନର, ଟଙ୍କା ଯାଉଥିଲା, ଫେରୁନଥିଲା। ବର୍ତ୍ତମାନ ବି ସେଇ ଅବସ୍ଥା ସୃଷ୍ଟି ହେଇଛି। ବ୍ୟାଙ୍କରୁ ଲୋକମାନେ 2000 ଟଙ୍କା ମାଗିକି ନେଉଛନ୍ତି, ଯାହା ଟଙ୍କା ଦରକାର 5 ଲକ୍ଷ ଟଙ୍କା ନେବେ, 2000ରେ ଦିଅନ୍ତୁ। ସେଇ ଟଙ୍କା ଗୁଡ଼ା କିନ୍ତୁ ଜମା ହେଲା ବେଳକୁ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଆସୁଛି। ଏଇଟା ହେଉଛି ବାସ୍ତବ ସ୍ଥିତି।
ଆଚ୍ଛା,
ଆପଣ ଯୋଉଟାକୁ କହୁଛନ୍ତି ତା ଫଳରେ ସେଇ ଟଙ୍କାଟା ଯାଉଛି କୁଆଡ଼େ? ଟଙ୍କାଟା ନିଶ୍ଚିତ ଭାବରେ ଷ୍ଟକିଂ ହେଇଯାଉଛି। ଯେମିତି ମୁଁ କହୁଥିଲି, ଚାଷୀମାନଙ୍କ ପାଖରେ ବର୍ତ୍ତମାନ ଟଙ୍କା ଅଛି, ବେପାରୀମାନଙ୍କ ପାଖରେ ଟଙ୍କା ଅଛି, ସବୁଗୁଡ଼ାକ ସେମାନେ ସେ ହୋର୍ଡିଂ ବୋଲି କୁହାଯାଇ ନପାରେ।
କିନ୍ତୁ ସାର୍ ଗୋଟେ ମୌଳିକ ପ୍ରଶ୍ନ ଉଠୁଛି, ଯଦି ଟଙ୍କା ହୋର୍ଡିଂ ହେଇକି ଅଛି ବା ଷ୍ଟକ୍ ଅଛି, ସପୋଜ ଜାନକୀଶ ବଡ଼ପଣ୍ଡାଙ୍କ ପାଖରେ ଟଙ୍କା ଅଛି, ଜାନକୀଶ ବଡ଼ପଣ୍ଡା ଯାଇକି ଏଟିଏମ୍ ରେ ଖୋଜିବେନି ଟଙ୍କା, ମୋର ସହଯୋଗୀ ମୀନାକ୍ଷୀ ଏଠି ବସିଛନ୍ତି, ସିଏ ମଧ୍ୟ ଯାଇକି ଏଟିଏମ୍ ରେ ଟଙ୍କା ଖୋଜିବେନି ଯଦି ତାଙ୍କ ପାଖରେ ଅଛି, ତାହେଲେ ଖୋଜୁଛି କିଏ, ରଖୁଛି କିଏ ଷ୍ଟକ୍?
ହଁ, ଦେଖନ୍ତୁ, ଆମର ଏଇଟା ହେଉଛି ଗୋଟେ ଫିସ୍କାଲ ମ୍ୟାନେଜମେଣ୍ଟର ଗୋଟେ କଥା। ଆମ ପାଖରେ କେତେ ପରିମାଣର ମୁଦ୍ରା ବା ନୋଟ୍ ଆମେ ସର୍କୁଲେସନକୁ ଆଣିବା, ତା ପାଇଁ ମଧ୍ୟ ଗୋଟେ ହିସାବ ନିୟନ୍ତ୍ରିତ ଭାବରେ କରାଯାଏ।
ଆଚ୍ଛା,
ଏଇ ଯୋଉ ଭଳି ଭାବରେ ଅବସ୍ଥା ସୃଷ୍ଟି ହେଇଛି, ତାହା ନିଶ୍ଚିତ ଭାବରେ ସଙ୍ଗୀନ, ଲୋକମାନେ ଅସୁବିଧା ଭୋଗ କରୁଛନ୍ତି, ଏକଥା ମାନିବାକୁ ପଡ଼ିବ। ସେଥିଲାଗି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି 2-3 ଦିନ ଭିତରେ କଥାଟା ସୁଧୁରିଯିବ।
ଓକେ, ଆଉ ଗୋଟେ ରାଜନୀତିକ ଦିଗ ଆପଣ କହୁଥିଲେ ଯେ ପ୍ରକୃତରେ ଏଟାକୁ ହାଇପ୍ କରାଯାଉଛି କି?
ସେମାନେ ମୁଁ ଯୋଉ କଥା କହିବାକୁ ଚାହୁଁଥିଲି, ଆପଣ ଦେଖନ୍ତୁ, ଆପଣ ଯଦି ମ୍ୟାପକୁ ଦେଖିବେ ଭାରତବର୍ଷର, ଯୋଉଠି ଇଲେକ୍ସନ ହବାକୁ ଅଛି, ବିଶେଷ କରି ଯୋଉଠାରେ ବିଜେପି ଆସିବାର ସମ୍ଭାବନା ଅଛି ବୋଲିକିରି କୁହାଯାଉଛି ବା ବିଜେପି ସରକାର ଅଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କଡ଼ା ଟକ୍କର ମିଳୁଛି, ମାନେ ସେମାନଙ୍କୁ ହରାଇବା ପାଇଁ, ଏଥିପାଇଁ କି ବର୍ତ୍ତମାନ ଏଇଭଳି ଅବସ୍ଥା ସୃଷ୍ଟି କରାଯାଇଛି, ଟଙ୍କା ଗୁଡ଼ିକ ହୋର୍ଡିଂ କରିଦିଆଯାଉଛି, ସେଠି ଡ୍ରାଏ କରାଯାଏ, ଯାହା କୁହାଯାଏ ଏଟିଏମ୍ ଗୁଡ଼ାକ ଡ୍ରାଏ କରିଦିଆଯାଉଛି।
ଏକ୍ଜାକ୍ଟଲି, କର୍ଣ୍ଣାଟକ। ଆଚ୍ଛା ଆଚ୍ଛା
ମନେ କରନ୍ତୁ ଏଟିଏମ୍ କୁ ବ୍ୟାଙ୍କ ଟଙ୍କା ପଠେଇଛି, କିନ୍ତୁ ଟଙ୍କାଟା ବ୍ରାଞ୍ଚରୁ ନ ନେଇକରି ଲୋକମାନେ ଏଟିଏମ୍ ରୁ ଡ୍ର କରୁଛନ୍ତି, ଯେମିତି ସେଟା ଶୁଖିଯିବ।
ଆଚ୍ଛା,
ଏଟିଏମ୍ ରେ ଯଦି ଟଙ୍କା ନ ରହିବ, ଲୋକଙ୍କର ଅସନ୍ତୋଷ ବଢିବ ଏବଂ ଯାହାଫଳରେ କି କେନ୍ଦ୍ର ସରକାର, ଲୋକମାନେ ଏ କଥା ବୁଝନ୍ତି ନାହିଁ, ଲୋକମାନେ ବୁଝନ୍ତି ଯେ ଡିମନିଟାଇଜେସନ ପରେ ଏ ଅବସ୍ଥା ଏମିତି ସୃଷ୍ଟି କରିଥିଲେ ସରକାର, ଏ ସରକାର ଏତେ ଅପାରଗ, ଯାହାଫଳରେ ଆମେ ଟଙ୍କା, ନିଜ ଟଙ୍କା ଆମେ ବ୍ୟାଙ୍କରୁ ଉଠେଇ ପାରୁନାହୁଁ।
ତାହେଲେ ଆପଣ କହିବେ ଭାରତୀୟ ଜନତା ପାର୍ଟି ଏ କାମ କରୁଛି?
ନା, ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ କି ଅନ୍ୟାନ୍ୟ ଦଳମାନେ ଏଭଳି ଏକ କରୁଥିବାର ଏକ ସମ୍ଭାବନା ଅଛି, ଯୋଉଟା ମୁଁ ଦେଖିପାରୁଛି
ନାଇଁ, ସେଠି ଆପଣ ଗୋଟେ କାରଣ କହୁଛନ୍ତି ଯେ ଡିମନିଟାଇଜେସନ ବେଳେ ଯେମିତି ସ୍ଥିତି ସୃଷ୍ଟି ହେଇଥିଲା, ତା ପୂର୍ବରୁ ୟୁପି ଇଲେକ୍ସନ ଥିଲା, ବର୍ତ୍ତମାନ କର୍ଣ୍ଣାଟକ ଇଲେକ୍ସନ ଅଛି, ସେଥିପାଇଁ ଏଟିଏମ୍ କୁ ଡ୍ରାଏ କରାଯାଉଛି,
ନା। ଦେଖନ୍ତୁ, କର୍ଣ୍ଣାଟକରେ ବର୍ତ୍ତମାନ କଂଗ୍ରେସ ସରକାର ଅଛନ୍ତି, ସେଠି କୁହାଯାଉଛି ବିଜେପି ସେଠି ଗୋଟେ ବଡ ଟକ୍କର ଦଉଛି। ସେଠି ଯଦି ଏଟିଏମ୍ ଗୁଡାକ ଡ୍ରାଏ ହେଇଯାଏ, ଯଦି ରାଜ୍ୟ ସରକାରଙ୍କ କୌଣସି ସଂସ୍ଥା ଯଦି ଅସୁବିଧା ହୁଏ, ସେଟା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯିବ। ଯଦି ବ୍ୟାଙ୍କ ମାନଙ୍କରେ ଟଙ୍କା ନ ମିଳେ ବା ଏଟିଏମ୍ ରେ ଟଙ୍କା ନ ମିଳେ, ସେଟା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯିବ।
କିନ୍ତୁ କେନ୍ଦ୍ର ତ ୟାକୁ କଣ୍ଟ୍ରୋଲ କରୁଛି।
ସେଇଥିପାଇଁ କହୁଛି ତ, ସେଇମାନଙ୍କୁ ବଦନାମ କରିବା ପାଇଁ କି ବର୍ତ୍ତମାନ ଏଟିଏମ୍ ଉପରକୁ ବର୍ତ୍ତମାନ ଡ୍ରାଏ କରିଦିଆଯାଉଛି, ଯାହାଫଳରେ ଟଙ୍କା ଗୁଡାକ କଢାଯାଉଛି, ରଖାଯାଉଛି। ଏକ ଦ୍ୱିତୀୟ କଥା ହଉଛି, ଖାଲି କହିଦଉଛି, ଇଲେକ୍ସନରେ ମଧ୍ୟ ଖର୍ଚ୍ଚ କରିବା ପାଇଁ ଆଜିକାଲି 2000 ଟଙ୍କା ନୋଟଟା ବହୁତ ସାନ ହେଇଗଲାଣି।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଏ ରାଜନୈତିକ ଦିଗଟିକୁ ଏକ୍ଜାକ୍ଟଲି,
ବର୍ତ୍ତମାନ ସେଇ ଟଙ୍କା ଗୁଡ଼ିକ ଲୋକମାନଙ୍କୁ ମଧ୍ୟ ବଣ୍ଟା ହେବାର ସମ୍ଭାବନା ଅଛି, ଯୋଉଥିପାଇଁ କି ଡିମନିଟାଇଜେସନ ବେଳେ କୁହାଯାଉଥିଲା ୟୁପିରେ ବିଜେପି ଆସିବାର କାରଣ ଥିଲା ଯେ ଡିମନିଟାଇଜେସନ ବା ଆପଣ ଅଚଳ କରିଦିଆଗଲା।
ଆଚ୍ଛା,
ବର୍ତ୍ତମାନ ତାର ଉଲ୍ଟା ଦିଗରେ ଆପଣ ମୋତେ ହିସାବ କରିପାରନ୍ତି।
ଓକେ।
ଯଦିଓ ମୁଁ ଯାହା କହୁଛି ତା ଆହୁରି ତଦନ୍ତର ଆବଶ୍ୟକତା କରେ।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଏଇ ରାଜନୈତିକ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜନୈତିକ କାରଣ, ରାଜନୈତିକ ଦଳମାନେ ରାଜନୈତିକ ଉଦ୍ଦେଶ୍ୟରେ କାମ କରିବେ, ସେଥିରେ କିଛି କହିବାର ନାହିଁ।
କିନ୍ତୁ ଦେଶରେ ଗୋଟେ ସଙ୍କଟ ସୃଷ୍ଟି ହେଉଛି, ସେଥିପାଇଁ ଆମର ପ୍ରଶ୍ନ।
କିନ୍ତୁ ଆମେ ଯଦି କହିବା ଯେ କ୍ୟାସ୍ ମ୍ୟାନେଜମେଣ୍ଟ, ଦେଖନ୍ତୁ, ଗୋଟେ ଏଇ ଯୋଉ କ୍ୟାସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଡେଫିନେଟଲି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ଗୋଟେ ତ୍ରୁଟି ରହିଛି, ଯାହାଫଳରେ କି ଏ ଯୋଉ ଟଙ୍କା ଏଟିଏମ୍ରେ ମିଳୁନି। ଦେଖନ୍ତୁ, ଏଟିଏମ୍ ଯଦି ଡ୍ରାଏ ହେଇଗଲା, ଗୋଟେ ଏଟିଏମ୍ର କାପାସିଟି ଅଛି, ଏଟିଏମ୍ରେ ଯୋଉ ଟ୍ରେ ଥାଏ ତା ଦେହରେ ଟଙ୍କା ରଖିବାର କାପାସିଟି ଅଛି। ଯଦି ସେ ଏଟିଏମ୍ରୁ ଟଙ୍କା ବହୁତ ଅଧିକ ହିଟ୍ କରେ, ଯୋଉଟା ସରକାର ଯୋଉ କାରଣ ଜଣେଇଛନ୍ତି, ଅଫିସିଆଲ କାରଣ ଯୋଉଟା ଦେଇଛନ୍ତି, ସେଥିରେ କହୁଛନ୍ତି ଯେ ଏଇ ଏପ୍ରିଲ ମାସର ପ୍ରଥମ 13 ଦିନ ଭିତରେ ପାଖାପାଖି 40,000 କୋଟି ଟଙ୍କା ଏଟିଏମ୍ରୁ ୱିଡ୍ର ହେଲା।
ଆଚ୍ଛା,
ତ ସରକାରଙ୍କର ସେଇ ହିସାବରେ ଯୋଉ ଏତେ, ଏଇଟା ଗୋଟେ ଅନୟୁଜୁଆଲ ଡିମାଣ୍ଡ ବୋଲି ସରକାର କହିବା କଥା। କାରଣ ଗୋଟେ ଯୋଉ ପ୍ରସ୍ତୁତି ଥାଏ, ଧରନ୍ତୁ ଯୋଉ ପ୍ରଥମେ ଯୋଉ ରିଜର୍ଭ ବ୍ୟାଙ୍କ ଟଙ୍କା ଛାପିଥାଏ, ସେଗୁଡ଼ିକ କରେନ୍ସି ଚେଷ୍ଟରେ ଯାଇକି ରହେ, କରେନ୍ସି ଚେଷ୍ଟରୁ ବ୍ରାଞ୍ଚ ମାନଙ୍କୁ ଯାଏ ଏବଂ ବ୍ରାଞ୍ଚ ମାନଙ୍କୁ ଯାଏ ବିଭିନ୍ନ ଏଟିଏମ୍ କାଉଣ୍ଟରକୁ।
ତ କୋଉ ପଏଣ୍ଟରେ ଅସୁବିଧା ହେଇଛି ବୋଲି ଭାବୁଛନ୍ତି ଆପଣ?
ଲଜିଷ୍ଟିକ୍ସ, ଆପଣ ଯଦି ଦେଖିବେ କ୍ୟାସ୍ର ଯୋଉ ଲଜିଷ୍ଟିକ୍ସଟା ଯୋଉଭଳି ଭାବରେ ଆବଶ୍ୟକ, ଯେତିକି ଯୋଉ ଫ୍ରିକୁଏନ୍ସିରେ ଯୋଉଭଳି ସମୟ ଅନ୍ତରରେ ଏଟିଏମ୍ ଗୁଡ଼ିକୁ ରେ କ୍ୟାସ୍କୁ ନେଇକି ପୁଣି ପହଞ୍ଚେଇବା କଥା, ସେଇଥିରେ ତା ପାଇଁ ଯୋଉଭଳି ଆବଶ୍ୟକତା ରହିଛି। ଧରନ୍ତୁ
ବ୍ୟାଙ୍କ କହୁଛି ଲଜିଷ୍ଟିକ ପ୍ରୋବ୍ଲେମର କଥା କହୁଛି, ଜିଓଗ୍ରାଫିକାଲ ଫ୍ୟାକ୍ଟରର କଥା କହୁଛି ଏବଂ ଫିନାନ୍ସ ମିନିଷ୍ଟର ମଧ୍ୟ ଅନୟୁଜୁଆଲ ଡିମାଣ୍ଡର କଥା କହୁଛନ୍ତି। ତ ଏ ଯୋଉ ଅଥରିଟି ଭିତରେ ଡିଫରେଣ୍ଟ ଆସୁଛି, ତାର ରିଜନ କାରଣ ଭିନ୍ନ ଭିନ୍ନ ପ୍ରକାଶ ପାଉଛି, ତ ଏ କଥାକୁ ଗୋଟେ ଆପଣ ଠିକ ଭାବରେ ଦେଖୁଛନ୍ତି କି?
ଆମେ ଦେଖନ୍ତୁ, ଆମେ ତ ନିଶ୍ଚିତ ସ୍ୱୀକାର କରିବା ପାଇଁ ବାଧ୍ୟ ଯେ ସେଥିରେ ନିଶ୍ଚିତ ଭାବରେ ଅସଙ୍ଗତି ରହୁଛି, ଯୋଉ ପରିଚାଳନାଗତ ତ୍ରୁଟି ନିଶ୍ଚିତ ଭାବରେ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପରିଚାଳନାଗତ ତ୍ରୁଟିର ଯୋଉ ସଲ୍ୟୁସନ, କଣ କଣ ସଲ୍ୟୁସନ ହେଲେ ପୁଣି ଲୋକ ଟଙ୍କା ପାଇବେ, ତା ପାଇଁ ନିଶ୍ଚିତ।
ଆପଣ ଭାବୁଛନ୍ତି ସଲ୍ୟୁସନ ପାଇଁ କାମ ଆରମ୍ଭ ହେଇଗଲାଣି?
କାରଣ ସେ କହୁଛନ୍ତି ଯେ ଯୋଉ ଆମେ ଗୋଟେ ପସିବଲ ରିଜନ ହେଲା ହୋର୍ଡିଂ, ଯେ ହୋର୍ଡିଂ ମାନେ ଧରନ୍ତୁ ଲୋକ ଉଠେଇଲେ, ତାକୁ ଆପଣ ବ୍ୟାଙ୍କକୁ ଦେଲେ ନାହିଁ, ତାର କାରଣ ବିଭିନ୍ନ କାରଣ ରହିପାରେ। ଆପଣ ତା କଳା ଧନ କହିପାରନ୍ତି, ଯୋଉମାନଙ୍କର ଯୋଉ ଇଲ୍ ଗଟ୍ ମନି, ସେମାନେ ତ ବ୍ୟାଙ୍କରେ ନେଇକି ଜମା କରିପାରିବେନି। ଯେଉଁମାନେ ଲାଞ୍ଚ ନେଇଛନ୍ତି, ଗୋଟେ ଲୋକ ଯଦି ଲାଞ୍ଚ ପାଇକି ରଖିଛି, ସେ କଣ ବ୍ୟାଙ୍କରେ ନେଇକି ଜମା କରିପାରିବ? କରିପାରିବନି, ସେ ତାକୁ ହୋଲ୍ଡ କରିବ।
ଆଚ୍ଛା,
ତ ଏବଂ 2000 ଟଙ୍କିଆ ଗୋଟେ କନଭେନିଏଣ୍ଟ ମୋଡ, ପକେଟରେ 2 ଲକ୍ଷ ଟଙ୍କା ପଳେଇବ ବା ପକେଟରୁ 4 ଲକ୍ଷ ପଳେଇବ।
ତ ଆପଣ କଣ କହିବେ ଯେ ପ୍ରକୃତରେ ଲୋକ କଣ ବା ସରକାର କଣ ପ୍ରତି ଥର ଡିମନିଟାଇଜେସନ କରୁଥିବେ ବା ଟଙ୍କାର ଗୋଟେ ଏକ୍ସପାୟରି ଡେଟ୍ ରଖିବେ, ଲୋକ ହୋର୍ଡିଂ କରିବେନି?
ତେଣୁ ନାଇଁ, ପ୍ରଥମ କଥା ମୁଁ ଗୋଟେ କଥା ଏହା କହିବାକୁ ଚାହିଁବି, ଦେଶରେ ଟଙ୍କାକୁ ନେଇକି ଆର୍ଥିକ ସଙ୍କଟ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଓକେ।
ହଁ, କିନ୍ତୁ ଏଇ ଯୋଉ ସମସ୍ୟା, ମୁଁ ଆର୍ଥିକ ସଙ୍କଟ ନାହିଁ ଯେତେବେଳେ କହୁଛି, ମୁଁ ଏଇଆ କହୁଛି ସରକାର ରିଜର୍ଭ ବ୍ୟାଙ୍କ ଯୋଉ ସୂଚନା ଦେଇଛନ୍ତି ଯେ ଟୋଟାଲ ଆଭେଲେବୁଲ କରେନ୍ସି ଯେତିକି ଅଛି, ସେଥିରେ ଲୋକଙ୍କର ତା ପାଇଁ ଆତଙ୍କିତ ହବାର କିଛି କାରଣ ନାହିଁ। ହଁ, କିନ୍ତୁ ଏଟିଏମ୍ ରେ ଯୋଉ ଟଙ୍କା ସର୍ଟେଜ ହଉଛି, ଯୋଉ ଲଜିଷ୍ଟିକ୍ସ ଇସ୍ୟୁ କୁ ଆଡ୍ରେସ କଲେ ସରକାର, ପୁଣି ଏଟିଏମ୍ ଗୁଡ଼ିକରେ ଟଙ୍କା ମିଳିବା ସୁବିଧାଜନକ ହବ, ସରକାର ତା ପାଇଁ ପଦକ୍ଷେପ ନେଉଛନ୍ତି।
ଶ୍ରୀଯୁକ୍ତ ବଡ଼ପଣ୍ଡା, ଯଦି ପ୍ରକୃତରେ ଟଙ୍କାର ଅଭାବ ନାହିଁ ଏବଂ ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ଟଙ୍କା ଅଛି, ତାହେଲେ କାହିଁକି 43 ଡିଗ୍ରୀ ଖରାରେ ଗୋଟେ ଲୋକଟେ 5ଟା ଏଟିଏମ୍ ବୁଲିବ?
ଆମେ ଆଶା କରିବା ଯେ ଶୀଘ୍ର ହବ ବୋଲି।
ମତେ କୁହନ୍ତୁ, ସରକାର ଏ କଥାରେ ଜବାବ ଦେବା କି ଉଚିତ କି ନୁହେଁ?
ମୁଁ ଆପଣଙ୍କୁ କହିଦେଉଛି ଗୋଟେ କଥା, ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଅଧିକାଂଶ କର୍ମଚାରୀ ଏପର୍ଯ୍ୟନ୍ତ ବେତନ ପାଇନାହାନ୍ତି।
ଆଚ୍ଛା
ସେମାନଙ୍କର ଯୋଉ ଗୁଜୁରାଣ ମେଣ୍ଟାଇବା ପାଇଁ, ତାଙ୍କ କ୍ଷୀର ବାଲାକୁ ଦେବା ପାଇଁ, ପେପର ବାଲାକୁ ଦେବା ପାଇଁ ଟଙ୍କାଟା କୋଉଠୁ ଆଣିବେ?
ଆଚ୍ଛା,
ତାଙ୍କର ବ୍ୟାଙ୍କରେ ଗଚ୍ଛିତ ଥିବା ଟଙ୍କାଟାକୁ ଏଟିଏମ୍ ମାଧ୍ୟମରେ ଡ୍ର କରୁଛନ୍ତି। କାରଣ ସେ ଅଫିସ ସମୟରେ 10ରୁ 5 ପଳେଇଗଲେ, ଯେତେବେଳେ ବ୍ୟାଙ୍କ ଖୋଲା, ବ୍ୟାଙ୍କରୁ ଆସିଲା, ତାଙ୍କ ଅଫିସରୁ ଫେରିଲା ପରେ ଟଙ୍କା ଡ୍ର କରୁଛନ୍ତି, ଏଟିଏମ୍ ଉପରେ ଡିପେଣ୍ଡ କରୁଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯୋଉ ଟଙ୍କା ଗୁଡ଼ିକ ଯେମିତି ତାଙ୍କୁ ଦରମା ଆକାରରେ ଦିଆହବ, ସେଟା ସବୁ ଟ୍ରାନ୍ସଫର କରାହବ ତାଙ୍କ ଆକାଉଣ୍ଟକୁ। ବର୍ତ୍ତମାନ ଯୋଉ ସିଷ୍ଟମରେ ସେମାନେ ଟଙ୍କାଟାକୁ ହିଁ ବ୍ୟାଙ୍କରୁ ଉଠେଇବେ ବା ଏଟିଏମ୍ରୁ ଉଠେଇବେ। ଏଇ ଯୋଉ ଅବସ୍ଥାଟି ଏପ୍ରିଲ ମାସରେ ସାଧାରଣତଃ ଦେଖାଯାଏ, ଯୋଉଟା କହୁଥିଲେ ଆପଣଙ୍କର 2000 ଟଙ୍କା ଗୁଡାକ ହୋର୍ଡିଂ ହେଇଗଲା, ସାନ ଟଙ୍କା ଗୁଡ଼ିକ 500 ଟଙ୍କା, 200 ଟଙ୍କା, 100 ଟଙ୍କା ଏବଂ ସାନ ଟଙ୍କା ଗୁଡ଼ିକ, ଆପଣ ଜାଣିଛନ୍ତି ଆଜିର ତାରିଖରେ ଯେକୌଣସି ଦୋକାନକୁ ଯାଆନ୍ତୁ, ତାଙ୍କ ପାଖରେ ଖୁଚୁରା ଗୋଟେ ବଡ଼ ପ୍ରୋବ୍ଲେମ, ମାନେ ତାଙ୍କ ପାଖରେ ଖୁଚୁରା ଗଦା ହେଇଛି, ପର୍ଯ୍ୟାପ୍ତ ଖୁଚୁରା, କେହି ନେଇ କେହି ନେଉନାହାନ୍ତି, ମନା କରୁଛନ୍ତି, ସେମାନେ ରିଫ୍ୟୁଜ କରିଦେଉଛନ୍ତି।
ପର୍ଯ୍ୟାପ୍ତ ଖୁଚୁରା କଏନ ମନା ବି କରୁଛନ୍ତି ଅନେକ ସମୟରେ ଖୁଚୁରା ଆମେ ନବୁନୁ।
ବ୍ୟାଙ୍କ ମାନେ ମଧ୍ୟ ବେଳେବେଳେ 10 ଟଙ୍କିଆ କଏନ୍ ମଧ୍ୟ ନେବା ପାଇଁ ମନା କରିଦେଉଛନ୍ତି, ଦିଆଯାଉଛି।
ସ୍ପଷ୍ଟୀକରଣ ତା ଦେହରେ ଦିଆଯାଉଛି, ଅଚଳ ନୁହେଁ ଏବଂ ନେବାକୁ ପଡିବ।
ଏକ୍ଜାକ୍ଟଲି,
ବର୍ତ୍ତମାନ ଏଇ ଯୋଉ ପ୍ରକାରର ଅବସ୍ଥା ଅଛି, ଅନେକ ସମୟରେ ଆମେ ଦେଶବାସୀ ଯେଉଁମାନେ ସମସ୍ତେ ବ୍ୟାଙ୍କର ସେବା ଗ୍ରହଣ କରୁଛେ, ଦେଶର ପ୍ରଗତିରେ ଆମେ ମଧ୍ୟ ସାମିଲ ହେବାକୁ ପଡ଼ିବ। ଆମକୁ ବାସ୍ତବ ସ୍ଥିତିକି ବୁଝିବାକୁ ପଡ଼ିବ। ପ୍ୟାନିକ ଯୋଉ ପରଚେଜ କରାଯାଏ, ଆପଣ ବଜାରରେ ଯୋଉ ଖବର ପାଇବେ ଲୁଣ ବଜାରରେ ମିଳୁନାହିଁ, ଆପଣ ଦେଖନ୍ତୁ ବଜାରରେ ଲୁଣ ଗୋଟେ ଆଜି ମିଳିବ ନାହିଁ ଆଉ, ସାଙ୍ଗେ ସାଙ୍ଗେ ଲୋକମାନେ ପ୍ୟାନିକ ପରଚେଜ କରିଦିଅନ୍ତି।
ଏକ୍ଜାକ୍ଟଲି।
ତେଣୁ ସେ ଅନେକ ସମୟରେ ସେଭଳିଆ ସୃଷ୍ଟି ହେଇଛି। ମୁଁ ଭାବୁଛି, ମୁଁ ଗୋଟେ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯେଉଁମାନଙ୍କର ଯେତିକି ଟଙ୍କା ପକେଟ ରଖିବା ଦରକାର ଅଛି, ଦୟାକରି ସେମାନେ ସେତିକି ଟଙ୍କା ରଖନ୍ତୁ, ପ୍ୟାନିକ୍ ହେବାର ନାହିଁ।
ସାର୍, ମାର୍କେଟରେ ଯୋଉ ଟଙ୍କା ଗୁଡ଼ିକ ବର୍ତ୍ତମାନ ପ୍ରଚଳିତ ଅଛି ବା ଚାଲୁଛି ବା ଲୋକଙ୍କ ଭିତରେ ଖେଳୁଛି, ସେଟା ଫେରୁନି କି ବ୍ୟାଙ୍କକୁ ବର୍ତ୍ତମାନ ସମୟରେ ଅଧିକ ମାତ୍ରାରେ ଭାବୁଛନ୍ତି?
ବ୍ୟାଙ୍କରେ ଟଙ୍କା ଅଛି ନାଇଁ, ବ୍ୟାଙ୍କକୁ ଫେରୁଛି। ଆପଣ ଦେଖନ୍ତୁ, ଯୋଉ କଥା କହିଲେ 43 ଡିଗ୍ରୀରେ ଲୋକମାନେ ବ୍ୟାଙ୍କକୁ ଯାଇକି ଟଙ୍କା ଡ୍ର କରିବାକୁ ଯାଉନାହାନ୍ତି, ସେ ଏଟିଏମ୍ କୁ ଯାଉଛନ୍ତି।
ଏଟିଏମ୍ କୁ ଯାଉଛନ୍ତି,
ସେମାନେ ଯଦି ବ୍ରାଞ୍ଚକୁ ଯିବେ ଏବଂ ବ୍ରାଞ୍ଚରେ ତାଙ୍କର ଚେକ୍ ବା ୱିଡ୍ରାଲ ଦେଇକି ଟଙ୍କା କାଢିବେ, ତାଙ୍କୁ ଯଦି ନ ମିଳୁଛି, ୟେସ୍, ଆପଣ ଯାହା କହୁଛନ୍ତି ଯାହା ଏକ ଆର୍ଥିକ ଅସଙ୍ଗତି ଅବସ୍ଥା ସୃଷ୍ଟି
ସାଙ୍ଗେ ସାଙ୍ଗେ ଟଙ୍କା ମିଳିବ।
ତାହେଲେ ବ୍ୟାଙ୍କରେ ଟଙ୍କା ଅଛି ଅଥଚ ଏଟିଏମ୍ ରେ ନାହିଁ।
କହିବେ। ଯୋଉ କଥା କହୁଥିଲେ ମିଷ୍ଟର କହୁଥିଲେ, ସେ କଥା ସତ। ଯୋଉ ଲଜିଷ୍ଟିକ୍ସ ଥାଏ ଆପଣଙ୍କର, ଗୋଟେ ହିସାବ କରାଯାଇଛି ଆପଣଙ୍କର ତାଙ୍କର କେତେଟା ଏଟିଏମ୍ ଅଛି, ବ୍ୟାଙ୍କ ମାନେ ଏଟିଏମ୍ ମାନଙ୍କୁ କେତେ ପରିମାଣର ଟଙ୍କା ଫିଡିଂ କରିବେ, ଏଇ ଜିନିଷଟାକୁ ସେମାନେ ଦେଖିକିରି ହିସାବ କରି ଦିଅନ୍ତି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଯେତେବେଳେ ସେଇ ଆସୋସିଏସନ, ଲଜିଷ୍ଟିକ ଆସୋସିଏସନ ଯେତେବେଳେ କହୁଛି ଯେ ଟଙ୍କା ଆମକୁ ବ୍ୟାଙ୍କ ଦଉନି, ସେତେବେଳେ କଣ କରାଯିବ?
ଏହା ହେଇପାରେ ଏପ୍ରିଲ ମାସରେ ଆଉ ଟିକେ ବଢେଇବାର କଥା, ବଢେଇ ନାହାନ୍ତି,
ଦୋଷ କାହାର ହବ ବୋଲି ଭାବୁଛନ୍ତି?
କିଏ କହୁଛି ଯୋଉ ନଉଛନ୍ତି
ଯୋଉମାନେ ଏଟିଏମ୍ ରେ ଭର୍ତ୍ତି କରୁଛନ୍ତି, ଯୋଉ ଦାୟିତ୍ୱ ନେବା ଦେଇଛନ୍ତି,
ତାଙ୍କ କଥା
ବ୍ୟାଙ୍କ ଦଉନି ବୋଲି ସେ ଏଟାର ଅଥେଣ୍ଟିକ ଆକ୍ଚୁଆଲି ଏଇଟା ନୁହେଁ, କାରଣ କରେନ୍ସି ଚେଷ୍ଟ ଯଦି ଡ୍ରାଇ ହେଇଯାଇଥାନ୍ତା, ଦେଖନ୍ତୁ ଆପଣ, ମୁଁ କହିବି ଯେ ଯଦି ଏମାନଙ୍କ କଥା ମୁଁ ଭାବିଥାନ୍ତି ଏମାନେ ଠିକ କହୁଛନ୍ତି, ଯଦି କରେନ୍ସି ଚେଷ୍ଟରେ ଟଙ୍କା ନାହିଁ ବୋଲି କହିଥାନ୍ତେ, କରେନ୍ସି ଚେଷ୍ଟରେ ଟଙ୍କା ଶୁଖିନି, ପର୍ଯ୍ୟାପ୍ତ
ନୁହେଁ। ପର୍ଯ୍ୟାପ୍ତ ପରିମାଣର
କିନ୍ତୁ ଲୋକ କାହିଁକି ହଇରାଣ ହେବେ?
ପରିମାଣରେ ଅଛି, ସେଇ ଲୋକ ହଇରାଣ ହେବେ।
ମୌଳିକ ପ୍ରଶ୍ନ ହଉଛି ସେଇଟା।
ସେ ଦେଖନ୍ତୁ,
ଆପଣ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ କେୟାରଲେସ୍?
ଗଭର୍ଣ୍ଣମେଣ୍ଟ କେୟାରଲେସ୍ ବୋଲି ତ ମୁଁ କହିବିନି, କିନ୍ତୁ ଯୋଉ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯୋଉ ବ୍ୟାଙ୍କିଂ ଆଫେୟାର୍ସର ଯୋଉ କ୍ୟାସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଯୋଉଟା, ଯୋଉ ଏଟିଏମ୍ ଗୁଡ଼ିକୁ ଦେଖନ୍ତୁ, ଏଟିଏମ୍ ଅଚଳ ହେବା ପାଇଁ ଯୋଉ ଏଟିଏମ୍ ଦେଖନ୍ତୁ, ଗୋଟେ ଉଦାହରଣ ଦେବି, 200 ଟଙ୍କା, 200 ଟଙ୍କା ଛପା ହେବାର ପାଖାପାଖି 8 ମାସରୁ ଅଧିକା ହେଇଯିବ ସମୟ।
ଆଜ୍ଞା
200 ଟଙ୍କା ବର୍ତ୍ତମାନ ସବୁ ପର୍ଯ୍ୟାପ୍ତ ପରିମାଣରେ ସବୁ ଏଟିଏମ୍ ଗୁଡ଼ା ମିଳୁନାହିଁ, ସବୁ ଏଟିଏମ୍ରେ ମିଳୁନାହିଁ।
ଆଜ୍ଞା।
ତା ପାଇଁ କ'ଣ ଦରକାର? ଏଟିଏମ୍ର ଯୋଉ ଟ୍ରେ ଯୋଉ ଅଛି, ସେ ଟ୍ରେର 200 ଟଙ୍କିଆ ନୋଟକୁ ସାଇଜ୍ କରିବ, ତାର କ୍ୟାଲିବ୍ରେସନ କରିବ ଯେ ତାକୁ ହିଟ୍ କଲେ କେତେ ଟଙ୍କା ହିଟ୍ କଲେ 200 ଟଙ୍କିଆ ଦେବ, 500 ଟଙ୍କା, ତାର ଗୋଟେ ପ୍ରୋଗ୍ରାମିଂ ଅଛି।
କାଲିବ୍ରେସନ କରାହେବ
ଏଇ ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥାଗତ ତ୍ରୁଟି ନିଶ୍ଚିତ ଭାବରେ ହେଇଛି, ଆମକୁ ସ୍ୱୀକାର କରିବାକୁ ପଡିବ। ଏବଂ ତାକୁ ସମାଧାନ କରିବା ପାଇଁ ଏଇ ଯୋଉ ଲଜିଷ୍ଟିକ୍ସ ପ୍ରୋବ୍ଲେମ, ଯୋଉଟା ଲଜିଷ୍ଟିକ୍ସ ପ୍ରୋବ୍ଲେମ ମାନେ କରେନ୍ସି ଚେଷ୍ଟରୁ ବ୍ରାଞ୍ଚକୁ, ବ୍ରାଞ୍ଚରୁ ଏଟିଏମ୍ କୁ ଯୋଉ ଫ୍ରିକ୍ୱେନ୍ସିରେ, ଯୋଉ ସମୟ ବ୍ୟବଧାନରେ ଏଟିଏମ୍ ରେ ନେଇ କେତିକି ପରିମାଣର ଟଙ୍କା ଥୋଇଲେ ଏଟିଏମ୍ ଡ୍ରାଏ ହବନି, ସେଇ ବ୍ୟବସ୍ଥାରେ ଟିକେ ତ୍ରୁଟି ହେଇଛି।
ଯେତିକି ପରିମାଣର
କିନ୍ତୁ ଶ୍ରୀଯୁକ୍ତ ବେହେରା, ଯେ ପ୍ରକୃତରେ ଯଦି କୋଉଠି କିଛି ପ୍ରୋବ୍ଲେମ ନାହିଁ, ସରକାର କହୁଛନ୍ତି ଟଙ୍କା ଅଛି, ଯଦି ଆମ ପାଖରେ ଟଙ୍କା, ଆମେ ଲଜିଷ୍ଟିକରେ ସେମିତି ଏତେ ପ୍ରୋବ୍ଲେମ ନାହିଁ, ଯଦି କୋଉଠି ପ୍ରୋବ୍ଲେମ ନାହିଁ, ତାହେଲେ ଲୋକଟା କାହିଁକି ହଇରାଣ ହେବ? ତା ପାଖରେ କାହିଁକି ଟଙ୍କା ପହଞ୍ଚୁନି?
ସେଇ କାରଣ ସରକାର ବି କହିଛନ୍ତି ଯେ ମୁଁ ଯୋଉ ଆପଣଙ୍କୁ କହିଲି 18,30,000 କୋଟି ଟଙ୍କାରୁ 6,70,000 କୋଟି ଟଙ୍କା ହେଲା 2,000 ଟଙ୍କା, ତାର ଅର୍ଥ ଆଉ ମାତ୍ର 11,60,000, ଆଉ 11 ଲକ୍ଷ, ହଁ, 11,60,000 ରହିଲା ଆପଣଙ୍କର ନନ୍ 2000, ମାନେ 500 ଟଙ୍କା ଏବଂ ତା ତଳକୁ ଯଦି।
ସେ ହେଉଛି ମୌଳିକ ପ୍ରଶ୍ନ। ଆଜ୍ଞା, ଅଲଗା ନୋଟ।
ତେଣୁ ସରକାର ଛାପୁଛନ୍ତି 500 ଟଙ୍କିଆ ନୋଟ, 500 ଟଙ୍କିଆ ନୋଟ ମାସକୁ 75,000 ଟଙ୍କା, ଦିନକୁ 2,500 କୋଟି ହିସାବରେ ଛାପି ସେ ସେଇ ଯୋଉ ଏଟିଏମ୍ ଗୁଡ଼ିକୁ କେମିତି ଆଉ ସବୁ ଏଟିଏମ୍ ଗୁଡ଼ିକୁ ପୂରଣ କରିବେ ଚିନ୍ତା କରୁଛନ୍ତି।
ଆପଣ ଏଇ କଥା କହିବେ କି ଯେ ସରକାର କୋଉଠି ନା କୋଉଠି ମାନୁନାହାନ୍ତି କିନ୍ତୁ ପ୍ରସ୍ତୁତ ହଉଛନ୍ତି?
ହଁ, ଆଗୁଆ ଆପଣ ଗୋଟିଏ କଥା ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡିବ ଯେ ଯୋଉ ଆଜି ଯୋଉ 500 ଟଙ୍କିଆ ନୋଟଟିକୁ 5 ଗୁଣାରେ ଛପେଇବା ପାଇଁ ବ୍ୟବସ୍ଥା ରିଜର୍ଭ ବ୍ୟାଙ୍କ କଲେ, ସେଇଟା ଯଦି ଆଉ ଟିକେ ଆଗରୁ କରିଥାନ୍ତେ ତାହେଲେ ଏଇ ସମସ୍ୟାଟା ହେଇନଥାନ୍ତା।
ଆଗୁଆ ଏ ଅବସ୍ଥା ହେଇନଥାନ୍ତା।
ଓକେ, ଶ୍ରୀଯୁକ୍ତ ବଡ଼ପଣ୍ଡା, ଆଉ ଗୋଟେ କଥା ଆସୁଛି ଯେ ସୋସିଆଲ ମିଡିଆରେ ଗୋଟେ କଥା ଉଠୁଛି ଯେ 2014ରେ ଆସିଲା ଜନଧନ, 2016ରେ ଡିମନିଟାଇଜେସନ ଏବଂ 2017ରେ ବିଜେପିର ଫଣ୍ଡ ବଢିଲା, ଦୁଇ ଗୁଣା ହେଲା ଏବଂ ରିଚେଷ୍ଟ ପଲିଟିକାଲ ପାର୍ଟି ହେଲା ଏବଂ 2018ରେ ବ୍ୟାଙ୍କ ସ୍କାମର ମାନେ ବିଦେଶ ପଳେଇଲେ ଏବଂ ତାପରେ ମାଷ୍ଟର ଷ୍ଟ୍ରୋକ୍ ଇଏ ହେଉଛି ଗୋଟେ।
ହଁ, ଅନେକ କଥା କୁହାଯାଇପାରିବ। ଏବଂ ଦେଖନ୍ତୁ, ଭାରତ ଏକ ଗଣତନ୍ତ୍ର, ସୁଦୃଢ଼ ଗଣତନ୍ତ୍ର। କେହି କହିପାରିବେ ନାହିଁ ଯେ କେନ୍ଦ୍ରରେ ବର୍ତ୍ତମାନ ସରକାରରେ ଥିବା ଏନଡିଏ ଯେ ସେମାନେ ଯେ ପଟା ନେଇଗଲେ ସବୁଦିନ ରହିବେ, ତାହା ମଧ୍ୟ ନୁହେଁ। କାଲି ସକାଳେ ଆଜି ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସେମାନେ କାଲି ଶାସନ କ୍ଷମତାକୁ ଆସିବେ, ତାକୁ ନିଶ୍ଚୟ ଭାବରେ ଇନକ୍ୱାରି କରିବା ଦରକାର ଅଛି। ଏବଂ ଯଦି ତାହା ସତ୍ୟ ହୋଇଥାଏ, ଏଇଟା ମଧ୍ୟ ସେମାନଙ୍କୁ ମଧ୍ୟ ଶାସ୍ତି ବିଧାନ କରାଯିବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ମଧ୍ୟ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକ ଦେଶ ପାଇଁ ମଧ୍ୟ ଭାବିବା ଦରକାର ଅଛି। ଏବଂ ଯଦି ଏଭଳି କଥା ହଉଥାଏ, ଯେ କହି କରନ୍ତୁ ନା କାହିଁକି, ଦେଶର ଭଲ ପାଇଁ, ଦେଶର ଗଣତନ୍ତ୍ର ନାଁରେ ଲୋକମାନଙ୍କୁ ଠକିବା ପାଇଁ, ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଦଣ୍ଡ ଦେବା ପାଇଁ ଏଇ ଭାରତୀୟ ନାଗରିକମାନେ ଆଗାମୀକାଲି ସକ୍ଷମତା ତାଙ୍କ ପାଖରେ ଅଛି ଏବଂ କରିବେ ମଧ୍ୟ।
ଆପଣ ବ୍ୟକ୍ତିଗତ ଭାବରେ କଣ କହିବେ, ଏଟା ପ୍ରକୃତରେ less reality and more hype ବୋଲି କହିବେ ନା ମୋର ହାଇପ୍?
ନାଇଁ ନା, ଏଇଟା ହେଉଛି ମୋର ହାଇପ୍, ନୋ ଡାଉଟ୍। ମୁଁ ଆପଣଙ୍କୁ ଗୋଟେ ଜିନିଷ ବି କହିପାରିବି, ଜନଧନ ଯୋଜନାରେ ଅନେକ ଆକାଉଣ୍ଟ ଯେ ଖୋଲା ହେଲା ଏକଥା ସତ୍ୟ। ଯୋଉ ଲୋକମାନେ ବ୍ୟାଙ୍କ ଦୁଆର ମୁହଁକୁ ଯିବା ପାଇଁ ଡରୁଥିଲେ, ସେମାନେ ଆଜି ବ୍ୟାଙ୍କରେ ଖାତା ଖୋଲୁଛନ୍ତି, କଥା ମଧ୍ୟ ସତ୍ୟ। ସେମାନଙ୍କର ଯୋଉ ଅସୁବିଧା ଗୁଡ଼ିକ ଥିଲା, ସବସିଡି ପାଇବା ପାଇଁ ଗୋଳମାଳ ଥିଲା, ବିଭିନ୍ନ ପ୍ରକାର ଅନୁଦାନ ପାଇବା ପାଇଁ ଅସୁବିଧା ଥିଲା, ଟଙ୍କା ଲାଞ୍ଚ ଦେବାକୁ ପଡୁଥିଲା, ସେଥିରୁ ସେମାନେ ଡିବିଟି, ହଁ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହେଲା ଫଳରେ ସେମାନେ ସେ ସୁବିଧା ସୁଯୋଗ ପାଇଛନ୍ତି।
ଡିବିଟି ଯୋଉଟା ଡାଇରେକ୍ଟ ବେନିଫିଟ,
ଏଇଟାକୁ କେହି ଅସ୍ୱୀକାର କରିପାରିବା ନାହିଁ।
ଡିମନିଟାଇଜେସନ ପରେ ଯୋଉ ଭଳିଆ କଥାଟାକୁ ଆସିଲା ଏବଂ ଅନେକ ଗୁଡ଼ିଏ କଳାଧନ ଧରାଗଲା ଏବଂ ଇନକମ୍ ଟ୍ୟାକ୍ସ ପେୟରଙ୍କ ସଂଖ୍ୟା ଡବଲ ହେଇଗଲା, ଏ କଥାକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ।
ଆଜ୍ଞା
ଭାରତ ଯେତେବେଳେ ଏକ ବିକାଶୋନ୍ମୁଖୀ ଦେଶ ଏବଂ ରାଷ୍ଟ୍ର ବିଭିନ୍ନ ଭାରତ ମାନେ ବିଶ୍ୱର 5-7ଟି ବିକାଶ ମାନେ ବହୁତ ବଡ଼ ବଡ଼ ରାଷ୍ଟ୍ରଙ୍କ ଭିତରେ ମାନେ ଭାରତ ବର୍ଷର ନାଁ ଗଣତ ହେବାକୁ ଯାଉଛି, ଆମେ ମଧ୍ୟ ଡିଜିଟାଲ ଜିନିଷଟାକୁ ଆକ୍ସେପ୍ଟ କରିନେବାଟା ଭଲ ହେଇଥାନ୍ତା। ଆପଣ ଯେମିତି ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଘର ଭିତରେ ଜାଳ କାଠ କୁଟା ରଖୁଛନ୍ତି, ଲୋକମାନେ ବ୍ୟବହାର କରୁନାହାନ୍ତି, ଆଜି ମଧ୍ୟ ପଡ଼ିଆକୁ ଯାଉଛନ୍ତି, ସେଇଟା ଯେମିତି ଭାବରେ ବିଫଳ ହେଉଛି, ସେମିତି ଭାବରେ ଡିମନିଟାଇଜେସନ ପରେ ଯେଉଁ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟକୁ କେବଳ ମୋଦି ଚାହିଁଲେ ବା କୌଣସି ନବୀନ ବାବୁ ଚାହିଁଲେ ମଧ୍ୟ କରିପାରିବେ ନାହିଁ।
କୌଣସି ବ୍ୟକ୍ତି ବିଶେଷ
ଆମେ ପ୍ରତ୍ୟେକ ଲୋକ ଆମେ ସେ ଦୃଷ୍ଟିରେ ଆଗଭର ହେବାକୁ ପଡ଼ିବ। କ'ଣ କଲେ ଆମେ କ୍ୟାସ୍ ଉପରେ କମ୍ ଡିପେଣ୍ଡ କରିବା ଏବଂ ଆମେ ଡିଜିଟାଲ ଆମର ଦୈନନ୍ଦିନ ଯେଉଁ କାର୍ଯ୍ୟକ୍ରମ ଅଛି ଆମେ ତାକୁ ସୁଚାରୁ ରୂପରେ କରିପାରିବା ଏବଂ ସୁବିଧାରେ କରିପାରିବା, ସେଥିପାଇଁ ମଧ୍ୟ ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ତେଣୁ ପ୍ୟାନିକ ବା ଆପଣଙ୍କର ଏଇ ଯେଉଁ କଥା ଆପଣ କହୁଥିଲେ ସେଭଳି ଭାବରେ କୌଣସି ପ୍ରକାରର ଶୁଣା କଥାରେ ବିଶ୍ୱାସ କରିକିରି ତରବର ହେଇକିରି ଯାଇକିରି ଏଟିଏମ୍ରୁ ଗୋଟେ ଟଙ୍କା ଡ୍ର କରିବା, ପାଖରେ ରଖିବାର କୌଣସି ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, କଣ ଆଶା ରଖିବେ ଆପଣ ପରବର୍ତ୍ତୀ ସମୟରେ, କେତେ ଦିନ ଭିତରେ ଏ ସ୍ଥିତି ସୁଧାର ଆସିପାରିବ ବୋଲି ଭାବୁଛନ୍ତି?
ସରକାର ତ ନିଜେ କହୁଛନ୍ତି ଯେ ମାନେ within a couple of days, ତାଙ୍କ ଷ୍ଟେଟମେଣ୍ଟ କହୁଛି 2-3 ଦିନ କହୁଛନ୍ତି।
ହୁଏତ 2 ଦିନ ପରେ ହେଇଯିବ,
ଆମେ ଆଶା କରିବା ଯେ ପ୍ରକୃତରେ ଆମକୁ ଯେତିକି ଟଙ୍କା ଦରକାର ଆମେ ସେତିକି ଟଙ୍କା ପାଖରେ ରଖିବା, ଟଙ୍କା ଉଭାନ ହେଇଯିବ, ଟଙ୍କା ମିଳିବ ନାହିଁ, ଆଦୌ ଏଭଳି ସମ୍ଭାବନା ନାହିଁ ବୋଲି ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି।
କିନ୍ତୁ ଡିମନିଟାଇଜେସନ ସମୟରେ ସରକାର ମଧ୍ୟ କହିଥିଲେ ଆମକୁ 50 ଦିନର ସମୟ ଦିଅ, ଆମେ ଠିକ ଠାକ କରିଦେବୁ ସବୁ, କିନ୍ତୁ ତାପରେ ବି ଏ କଥା ମଧ୍ୟ ଲୋକ କହୁଛନ୍ତି ଇଟ୍ is demonetisation 2।
କହିବାର ନିଶ୍ଚୟ ଯେଉଁମାନେ ସରକାରଙ୍କୁ ସମାଲୋଚନା କରିବାଟା ଗୋଟେ ସୁସ୍ଥ ପରମ୍ପରା। ଯେକୌଣସି ସରକାରଙ୍କୁ ଯଦି ସମାଲୋଚନା କରାଯାଏ, ସରକାର ତାଙ୍କର ଯାହା ବି ଭୁଲ କରୁଥିବେ ତାକୁ ସେ ସଂଶୋଧନ କରିବେ, ଏଇଟା ଗୋଟେ ସୁସ୍ଥ ପରମ୍ପରା, ଭଲ କଥା। କିନ୍ତୁ ଆଶାବାଦୀ ହେବା ଦରକାର, ନିରାଶ ହେବା ଉଚିତ ନୁହେଁ। ବା ଯୋଉ ଗୋଟିଏ ଅର୍ଥନୈତିକ ଖରାପ ସ୍ଥିତିକୁ ଆସୁଛି ବୋଲି ଦେଶ ଭାବିବା ଆଦୌ ଉଚିତ ନୁହଁ କି ଟଙ୍କା ମିଳିବନି ତେଣୁ ଆମେ ଗୋଟିଏ ଟଙ୍କା ରଖିଦେବା ସେଭଳି ମତେ ଭାବି କୌଣସି ଯଦି ସମସ୍ତେ ଚାହିଁବେ ଟଙ୍କା ଉଠେଇବା ପାଇଁ କୌଣସି ବ୍ୟାଙ୍କ ଦେଇପାରିବନି ଆଜି ଯଦି, କାରଣ ବ୍ୟାଙ୍କ ଗୁଡ଼ିକ ଟଙ୍କା ନେଇକି ପାଖରେ ଯଦି ରଖିବେ ସେ ଆମକୁ 7-8% ସୁଧ ଦେଇପାରିବେନି, ଆମକୁ ବୁଝିବାକୁ ପଡ଼ିବ। ତେଣୁ ଆମକୁ ଯେତିକି ଟଙ୍କା ଦରକାର ସେତିକି ଟଙ୍କା ଆମେ ପାଖରେ ରଖିବା। ହଁ, ଯୋଉ ସାମୟିକ ଅସୁବିଧା ହେଇଛି ଏଇଟା ସାମୟିକ ରହିବ ବୋଲି ମୋର ଅନୁମାନ, ମୁଁ ଆଶାବାଦୀ।
ସରକାର ବି ମଧ୍ୟ ସେ କଥା କହୁଛନ୍ତି ସାମୟିକ ଭାବରେ ହେଇଛି।
ସରକାର ନିଶ୍ଚିତ ଭାବେ, କାରଣ ସରକାରଙ୍କ ଏଥିରେ କଣ ଉଦ୍ଦେଶ୍ୟ ସାଧିତ ହବ? ଏଥିରେ ଯଦି ଧରନ୍ତୁ ଲୋକ ଜନସାଧାରଣ ଟଙ୍କା ନ ପାଆନ୍ତୁ, ଏହା କରିକି ସରକାର କଣ ପାଇବେ? ତେଣୁ ସରକାର ନିଶ୍ଚିତ ଭାବରେ ହଁ ଏଇଟା ଯୋଉ କ୍ୟାଶ ମ୍ୟାନେଜମେଣ୍ଟରେ
ନାଇଁ, ଯୋଉ କର୍ଣ୍ଣାଟକ ଇଲେକ୍ସନର ଦାୟୀ ଦିଆଯାଉଛି, ଯଦି କର୍ଣ୍ଣାଟକ ଇଲେକ୍ସନରେ ସେଭଳି କିଛି ସରକାର,
ଯଦି ସପୋଜ ଦେଖନ୍ତୁ କର୍ଣ୍ଣାଟକ ଇଲେକ୍ସନରେ ଯଦି ସେ କଥା ହେଇଥିବ, ଯଦି ବିରୋଧୀ ମାନେ ଟଙ୍କା ଉଠେଇକି ରଖିଥିବେ, ସରକାର 500 ଟଙ୍କା ଛପେଇକି ଯେତେବେଳେ ଆଭେଲେବୁଲ କରେଇଦେବେ, ଲୋକ ପୁଣି ଟଙ୍କା ନେବେ। ଯୋଉ 18,30,000 କୋଟି ଟଙ୍କା ଅଛି ଏବେ ଫିଜିକାଲ କ୍ୟାଶ, ସେ ଯଦି ଆଉ ଆଗାମୀ ମାସ ଭିତରେ ଆଉ 1,75,000 କୋଟି ଟଙ୍କା ବଢିଯିବ ଯଦି ଖାଲି 500 ଟଙ୍କା ଛପାଯାଏ, 200 ଟଙ୍କା ସରକାର ନୀତିଗତ ଭାବରେ ଛାପିବେ ନାହିଁ ବୋଲି ଘୋଷଣା କରିଛନ୍ତି, ଛାପିବା ବନ୍ଦ କରିଛନ୍ତି ବୋଲି ଘୋଷଣା କରିଛନ୍ତି, 500 ଯଦି ଛାପିଲେ ସେ ଏବଂ 500 ଟଙ୍କା ଦିନକୁ 2,500 କୋଟି ଟଙ୍କା ହିସାବରେ ଛାପିବା ଆରମ୍ଭ
500 ଚାପିଲେ।
କିନ୍ତୁ ସାର୍ ଆପଣ ଏଇ କଥା କହିବେ କି ଯେ ପ୍ରକୃତରେ ସରକାର ହୁଅନ୍ତୁ ବିରୋଧୀ ହୁଅନ୍ତୁ, ନିର୍ବାଚନ ଜିତିବା ପାଇଁ ଯିଏ ବି ହୁଅନ୍ତୁ, ବୟାନବାଜି ସେମାନେ କରନ୍ତି, କିନ୍ତୁ ସାଧାରଣ ଲୋକମାନେ କାହିଁକି ହଇରାଣ ହେବେ?
କରୁଛନ୍ତି।
ମୋ କହିବା କଥା ସେଇଟା।
ସାଧାରଣ ଲୋକ ହଇରାଣ ହେବା ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ଆମ ଦେଶ ଗୋଟିଏ ବିକାଶଶୀଳ ଦେଶ, ବିଭିନ୍ନ ପ୍ରକାର ଆଡଭର୍ସ କଣ୍ଡିସନ ଏବେ ଆମ ଦେଶ ଗତି କରୁଛି। ଆମକୁ ଜନସାଧାରଣ ଯଦି ସହଯୋଗ ନ କରିବେ, ଲୋକ ଯଦି ସହଯୋଗ ନ କରିବେ, ଦେଶ କୌଣସି ଗୋଟେ ବ୍ୟକ୍ତି ବିଶେଷ ତାକୁ କେବେ ହେଲେ ତାକୁ ଗୋଟେ ବଡ ଡ୍ରାଷ୍ଟିକ ଚେଞ୍ଜ କରିପାରିବ ନାହିଁ। ଚେଷ୍ଟା କରିପାରିବ କିନ୍ତୁ ସଫଳ ହେବା ବହୁତ କଷ୍ଟ ଯଦି ଲୋକ ସମର୍ଥନ ନ କରନ୍ତି, ଲୋକ ସହଯୋଗ ନ କରନ୍ତି।
ଓକେ, ଶ୍ରୀଯୁକ୍ତ ବଡ଼ପଣ୍ଡା, ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି, କଣ ଆଶା ରଖନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯଦି ବର୍ତ୍ତମାନ ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ନିଜେ ଆପଣଙ୍କର ଅର୍ଥମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ, ମନ କି ବାତ କଥା କହୁଥିବା ପ୍ରଧାନମନ୍ତ୍ରୀ ରାଷ୍ଟ୍ରକୁ ସମ୍ବୋଧନ କରିବାର ଅଛି ଏବଂ ସେମାନଙ୍କୁ ବାର୍ତ୍ତା ଦେବାର ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ଆବଶ୍ୟକତାଠାରୁ ଅଧିକ ଟଙ୍କା ଡ୍ର କରନ୍ତୁ ନାହିଁ, 2-3 ଦିନ ଭିତରେ ଅବସ୍ଥାକୁ ଆମେ ପରିବର୍ତ୍ତନ କରିବୁ, ଏଭଳି ଏକ ଭରସା ଦେବାର ସମୟ ଆସିଛି। ମୁଁ ଆଶା କରୁଛି କେନ୍ଦ୍ର ସରକାର ଏଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବିଭିନ୍ନ ବ୍ୟାଙ୍କ ମାନେ ମଧ୍ୟ ଏଇ ଦିଗରେ ସବୁ ଲୋକମାନଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ଅଛି।
କିନ୍ତୁ ସରକାରଙ୍କୁ ଗୋଟେ ଏଥିକାଲି ଭାବରେ ବାଧୁଛି କି ଯେ ପ୍ରକୃତରେ ଏଇ କଥା କହିବାକୁ ବା ଖରାପ ଲାଗୁଛି ସରକାରଙ୍କୁ ଯେ ବ୍ୟସ୍ତ ହୁଅନ୍ତୁନି, ଆମକୁ ଆଉ କିଛି ସମୟ ଦିଅନ୍ତୁ, ସେଇଥିପାଇଁ ଭାବୁଛନ୍ତି ସରକାର?
ନା, କଥା ହେଉଛି ଯେ ଦେଖନ୍ତୁ, ଭାରତବର୍ଷ ଏକ ବିରାଟ ଦେଶ, ଏଥିରେ କେତେବେଳେ ମୁଁ ଦେଖୁଥିଲି 4-5ଟି ରାଜ୍ୟ ଛଡ଼ା ଅନ୍ୟ ରାଜ୍ୟରେ ଏହା ଏତେ ଖରାପ ସମସ୍ୟା ନୁହେଁ।
ଏ ସମସ୍ୟା ହେଇନି।
ହଁ, ଆପଣ ଯେମିତି କହିଲେ ଭୁବନେଶ୍ୱରରେ ବା ଆପଣ ଓଡ଼ିଶାର ବିଭିନ୍ନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଏ ଗୁଡ଼ିକ ଏଟିଏମ୍ ଗୁଡ଼ିକ ସଟ୍ଡାଉନ୍ ଅଧା ହେଇକି ରହିଛି, ଟଙ୍କା ମିଳୁନାହିଁ, ଏକଥା ସତ୍ୟ। କିନ୍ତୁ ତା ମାନେ ନୁହେଁ ଯେ ଅନ୍ୟ ବ୍ୟାଙ୍କରେ ମିଳୁନାହିଁ। ମୁଁ ତ କାଲି ଗଲା କାଲି ମଧ୍ୟ ଟଙ୍କା କିଛି ଡ୍ର କରିଛି, ଆଜି ସକାଳୁ ବି ଡ୍ର କରିଛି।
ଓକେ,
ବେଳେ ବେଳେ ବ୍ୟାଙ୍କ ଗୁଡ଼ିକର ଯୋଉ ଲିଙ୍କ ବି ଫେଲ୍ କରିଯାଏ, ବେଳେ ବେଳେ ମେସିନ୍ ବ୍ରେକଡାଉନ ହେଇପାରେ।
ହଁ, ବିଭିନ୍ନ ଅସୁବିଧା ଥାଇପାରେ।
ମୁଁ ଏଇଟା ଗୋଟେ ଏଇଠି ସାଧାରଣ କଥା।
କିନ୍ତୁ ମ୍ୟାକ୍ସିମମ୍ ଯେତେବେଳେ ସମସ୍ୟା ହେଉଛି ତ ଆପଣ କହିବେ କିଛି ନା କିଛି ପ୍ରୋବ୍ଲେମ ହେଇଛି।
ହଁ, ଅସୁବିଧା ହବ ହିଁ ହବ, ଅସୁବିଧା ଅଛି ଏବଂ ଆମେ ତାକୁ ଗ୍ରହଣ କରିବାର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବଡ଼ପଣ୍ଡା, ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ସରକାର କହୁଛନ୍ତି ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଅବସ୍ଥାରେ ସୁଧାର ଆସିବା ପାଇଁ ଏଥିପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି।
ନଜର ରହିବ ଯେ କେତେବେଳେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ଏବଂ ଲୋକମାନେ ଟଙ୍କା ପାଇବେ ଏବଂ ଏଟିଏମ୍ରେ ଆଉ ଲେଖାଯିବନି ନୋ କ୍ୟାସ୍ ବା ସଟର ପଡ଼ିନଥିବ, ସେ ସମୟକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।